ଆପଣମାନଙ୍କୁ ଲୂକ ତାର 2 ପର୍ବ ତାର ପ୍ରଥମ ପଦରେ, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟସଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ମୁଁ କହୁଥିଲି ଯେ କାଇସର ଅଗଷ୍ଟସ ସେ କିଏ? ଜଣେ ଐତିହାସିକ ବ୍ୟକ୍ତି, ଆଉ ତାଙ୍କ ସମୟରେ ଏଇଟା ଘଟିଥିଲା। ସେ କେବେ ଥିଲେ? ସେ ଥିଲେ ଖ୍ରୀଷ୍ଟପୂର୍ବ 27ରୁ ଖ୍ରୀଷ୍ଟାବ୍ଦ 14 ପର୍ଯ୍ୟନ୍ତ ସେ ଥିଲେ। ତାପରେ ଆପଣ ଦେଖିବେ ଆଉ ଜଣଙ୍କ ନାଁ ଲେଖାଯାଉଛି 2 ପଦରେ, ସୁରିଆର ଶାସନକର୍ତ୍ତା କ୍ୱିରିଣିୟଙ୍କ ସମୟରେ ପ୍ରଥମ ଥର ଏଇ ନାମ ଲେଖା ହୋଇଥିଲା। ଏଇଟା ବି ଲେଖାଯାଉଛି। ଇଏ ବି କେବେ ଥିଲେ? ଏ BC 51ରୁ AD 21 ପର୍ଯ୍ୟନ୍ତ ଇଏ ବି ଥିଲେ। ଏଇଟା କହିବାର ଉଦ୍ଦେଶ୍ୟ କ'ଣ ଯେ ଲୂକ ଯୋଉ ଲେଖୁଛନ୍ତି ସେ କାହାଣୀ ଲେଖୁନାହାନ୍ତି, ସେ ଇତିହାସ ଲେଖୁଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଐତିହାସିକ ବ୍ୟକ୍ତି ଅଟନ୍ତି, ସେ କାଳ୍ପନିକ ବ୍ୟକ୍ତି ନୁହନ୍ତି, ସେ କାହାଣୀ ନୁହନ୍ତି, ସେ କ'ଣ ହିଷ୍ଟ୍ରି ଅଟନ୍ତି। କିଏ କ'ଣ କହିଦେଲେ କିଛି ଫରକ ପଡ଼େ ନାହିଁ, ଏଇଟା ଯୀଶୁ ଯୀଶୁ ଅଟନ୍ତି। ଆଉ ଲୂକ ସେଇଟା ଲେଖିବା ପାଇଁ ଯଦି ଆପଣ ଦେଖିବେ ତାର ପ୍ରଥମ ଅଧ୍ୟାୟରେ, ମୁଁ କାହିଁକି କହୁଛି ଆଜି ଯାହା କହିବା ପାଇଁ ଚାହେଁ, ଲୂକ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ କେତେ ପଦ ଦେଖିବେ, Luke chapter 1 verse 1 2 3 ମୁଁ ପଢୁଛି। ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ, ବାକ୍ୟର ପରିଚାରକ, ସେମାନେ ଆମମାନଙ୍କୁ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣୀ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛି। ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିକଟକୁ ଲେଖିବାକୁ ମୁଁ ମନସ୍ଥ ବିହିତ ମନେ କଲି, ଯେପରି ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି ସେ ସବୁର ନିଶ୍ଚୟତା ଜ୍ଞାତ ହୋଇ ପାରନ୍ତି। ହାଲେଲୁୟା। ସେ କହିବା ପାଇଁ ଚାହାନ୍ତି ଯେ ମୁଁ ଯାହା ଲେଖୁଛି ଏଇଟା କ'ଣ ଅଟେ? ଏଇଟା ଅଥେଣ୍ଟିକ ଅଟେ, ଏଇଟା ପ୍ରମାଣ ସିଦ୍ଧ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ଅଟେ। ଆଜିର ସମୟରେ ଆମର ଦେଶରେ କାହାଣୀ ଗୁଡ଼ାକକୁ ସେମାନେ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଡେଟ୍ ଖୋଜି ବୁଲୁଛନ୍ତି, ଆଉ କ'ଣ କରୁଛନ୍ତି, ଗୋଟେ ନୂଆ ହିଷ୍ଟ୍ରି ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମକୁ କିଛି ଲେଖିବା ଦରକାର ନାହିଁ, ଲେଖା ହେଇଛି। କାହିଁକି ମୁଁ କହୁଛି, ଆମେ ଗୋଟେ ଲେଖା ଥିଲା ପ୍ରଭୁକୁ ସେବା କରୁଛୁ, ସତ ନା ନାହିଁ? ଆମେ କ'ଣ ଗୋଟେ ଲେଖା ଥିଲା ପ୍ରଭୁ, ଲେଖା ଥିଲା ବହି, ସେ ଆମେ ମଧ୍ୟ ଲେଖା ଥିଲା ଖ୍ରୀଷ୍ଟିଆନ ପରା ଥିବାର ଅଛି। ଲେଖା ନହେଲା ଖ୍ରୀଷ୍ଟିଆନ ପରା ହେବାର ନାହିଁ, ଲେଖା ଥିଲା ଭଳିଆ, କାରଣ ଏଇଟା ଲେଖା ହେଇଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ବାଇବଲର ପ୍ରଚାର କରେ, ମୋର ହାତରେ ବାଇବଲ ଅଛି। ମୁଁ ଆପଣମାନଙ୍କୁ କହୁଥିଲି ଯେ ବାଇବଲ ପୃଥିବୀର ଇତିହାସ ଅଟେ। ମାନେ ପୃଥିବୀ କେମିତି ଆରମ୍ଭ ହେଲା, ପୃଥିବୀ କେମିତି ସରିବ, ମନୁଷ୍ୟର କ'ଣ ହେବ, ତାର ପରେ କ'ଣ ହେବ, ତାର ପରେ କ'ଣ ହେବ, ଏଭ୍ରିଥିଙ୍ଗ ରିଟନ୍। ପ୍ରିୟମାନେ, ବାଇବଲ ହେଉଛି ସମୁଦାୟ ମାନବ ଜାତି ପାଇଁ ହିଷ୍ଟ୍ରି ବୁକ୍ ଅଟେ। ଅନ୍ୟ ବହିରେ ଏଗୁଡ଼ାକ ନାହିଁ, ଅନ୍ୟ ବହିରେ ଏଗୁଡ଼ାକ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଆମେ ଏଇଠୁ କିଛି ଅଂଶ ଷ୍ଟଡି କରିବା ପାଇଁ ଯିବା। ଏଠି ଲେଖାଯାଉଛି ଯେ ପ୍ରଥମ ଥର ପାଇଁ ଜନଗଣନା ହେଲା। ହାଲେଲୁୟା। କାହିଁକି? ସ୍ୱର୍ଗର ପରମେଶ୍ୱର ଜାଣିଛନ୍ତି ଯେ ଆଗାମୀ ସମୟରେ ଏମିତି ଏମିତି ତଥ୍ୟ ଲୋକମାନେ ଦେବେ ଯେ ଲୋକମାନେ ଭ୍ରମିତ ହେବେ। ସେଇଥିପାଇଁ ପ୍ରଭୁ କହିବା ପାଇଁ ଚାହାନ୍ତି ରେକର୍ଡ ହଉ। କୋଉଟା ରେକର୍ଡ ହଉ? ମୋର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ record, it is recorded. Hallelujah. ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଭାରତରେ ଖ୍ରୀଷ୍ଟିଆନ ମାନେ ବଢୁଛନ୍ତି, ପୃଥିବୀରେ ଖ୍ରୀଷ୍ଟିଆନ ମାନେ ତାକୁ ଗାଁରୁ ତଡ଼ି ଦଉଛନ୍ତି, ଘର ଭାଙ୍ଗି ଦଉଛନ୍ତି, ଚର୍ଚ୍ଚ ଭାଙ୍ଗି ଦଉଛନ୍ତି, ଲୋକମାନଙ୍କୁ ମାରୁଛନ୍ତି, ସେମାନଙ୍କୁ ଅକାଳରେ ଜେଲ ପଠାଇ ଦଉଛନ୍ତି, ହେଲେ ବି ଖ୍ରୀଷ୍ଟିଆନ ବଢୁଛନ୍ତି। ପ୍ରଥମରେ କ'ଣ ବୋଲି କହିଲେ? ନାଇଁ, ଯୀଶୁ ବିଦେଶୀ ଭଗବାନ ବୋଲି କହିଲେ, କାମ ଦେଲା ନାହିଁ, ପାନିକେ ରାଧୁ। ତାପରେ କ'ଣ କଲେ? ଆର୍ ଏଇଟା ହବ ନାହିଁ, କ'ଣ ବୋଲି କହିବା? ନାଇଁ, ଯୀଶୁ ହିନ୍ଦୁ ଥିଲେ ବୋଲତ, ଯା ଛିଡ଼ିଗଲା କଥା, ଛିଡ଼ିଗଲା କଥା। ମଝିରେ ଗୁଡ଼େ ପ୍ରଚାରକ ମାନେ ଚେଷ୍ଟା କଲେ, ନାଇଁ ଯୀଶୁ ହିନ୍ଦୁ ନଥିଲେ ଖ୍ରୀଷ୍ଟିଆନ ଥିଲେ। କାହିଁକି ମୁଣ୍ଡ ଦୁଃଖ ଆମକୁ? ସେ କହିବା ଲୋକ ଜାଣିଛନ୍ତି ସେ ମିଛ କହୁଛନ୍ତି, ଶୁଣିବା ଲୋକ ଜାଣିଛୁ ଆମେ ସେ ମିଛ କହୁଛନ୍ତି, ଛିଡ଼ିଗଲା କଥା। He knows he is telling lie. ଆମେ ବି ଜାଣୁଛୁ ସେ ମିଛ କଥା କୁହନ୍ତୁ ତେଣେ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି କେତେ କେତେ ଲୋକ ଯୀଶୁଙ୍କ ବିଷୟ କହି ପଳାଇଲେ, ସବୁ ପଳାଇଲେ, ଯୀଶୁ ଆକ ଅଛନ୍ତି।
କାରଣ ଯୀଶୁ ହିଷ୍ଟ୍ରି ଅଟନ୍ତି ପ୍ରିୟମାନେ। ଯୀଶୁଙ୍କୁ କିଏ ନ ମାନିଲେ ମଧ୍ୟ ସେ ସତ୍ୟ ଅଟନ୍ତି। ମଝିରେ କହୁଥିଲେ କ'ଣ ବୋଲିକରି, ନାଇଁ, ଯୀଶୁ ଓଡ଼ିଶାକୁ ଆସିଥିଲେ। ବାରେ ଜାତି, କୋଉଠି? ଓଡ଼ିଶାକୁ ଆସିଥିଲେ, ପୁରୀକୁ ପୁଣି ଯା, ବୁଝିଲା କି ନାଇଁ? ଆମକୁ ଜଣା ନଥିଲା ପୁରୀ କେବେ ହେଲା, ମନ୍ଦିର କେବେ ହେଲା। ସେଠୁ ବାହାରିଲା ହିଷ୍ଟ୍ରି, ନାଇଁ ନାଇଁ, ଯୀଶୁ ଆଇଲା ବେଳେ ମନ୍ଦିର ନଥିଲା, ପୁରୀ ଏମିତି ଥିଲା, ସେମିତି ଥିଲା। ତେବେ ସିନା ଆମେ ଜାଣିଲୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଭାବୁଥିଲି କ'ଣ, ଏଇ ମୁନି ଋଷିମାନଙ୍କୁ ଦେଖି ଭାବୁଥିଲି ଯେମାନେ ବହୁତ ମହାତ୍ମା ଲୋକ ଥିବେ, ବହୁତ ଜ୍ଞାନ ଥିବ, ବହୁତ ପଣ୍ଡିତ ଥିବେ, ମୋ ଠାରୁ ବହୁତ ଜ୍ଞାନ ଜାଣୁଥିବେ, ମୁଇଁ ଭାବୁଥିଲି। ପଛେ ଜାଣିଲି ଏ ଧୁଆ ମୂଳା ଅଧୁଆ ମୂଳା ଦୁଇଟା ସମାନ ଏକା ବୋଲି। ପ୍ରଥମରେ କହିଲେ ଯୀଶୁ ବିଦେଶୀ ଥିଲେ, ହେଲେ ବି ଲୋକ ଗ୍ରହଣ କଲେ, ବୁଝିଲେ ନା ନାଇଁ? ଏବେ ଆମର ଦେଶରେ କିଛି କାମ ନାହିଁ, ବିନା କାରଣରେ ଝଗଡ଼ା। କିଛି ନଥିଲେ ବୋଲେ ସେ ଟୁଙ୍ଗୁରୁ ଫଳ ଗୋଟେ ମିଳିବ ଏମାନଙ୍କୁ, ତାକୁ ନେଇ ଆଲୋଚନା କରିବେ। ଯଦି ଆହୁରି କିଛି ନ ମିଳିଲେ ବୋଲେ ଏ ହେତୁବାଦୀ ଆରେ କେତୁବାଦୀ ମାନେ ମରିଯିବାକୁ। ମତେ ଜଣେ ପଚାରୁଥିଲା ଜଣେ, ଆଜ୍ଞା ତମକୁ ଗ୍ରହଣ ଆଜି ଡର ଲାଗୁଛି କି ନାହିଁ ବୋଲି ପଚାରୁଛି ମତେ। ଏବେ ଗ୍ରହଣ ଚାଲିଥିଲା, ମତେ ପଚାରୁଛି, ଆଜ୍ଞା ତମକୁ ଗ୍ରହଣ ଡର ଲାଗୁଛି କି ନାହିଁ? ମୁଇଁ ତାକୁ ଧୀରେ କହିଲି, ନାଇଁ ବାବୁ, ଯୀଶୁଙ୍କୁ ଗ୍ରହଣ କଲା ପରଠୁ ଆରେ ଗ୍ରହଣ ଡର ଲାଗୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ଯୋଉଦିନ ଆମେ ଗ୍ରହଣ କଲୁ ସେଦିନ ଡର ଲାଗୁନାହିଁ। ତୁମେ ସୂର୍ଯ୍ୟକୁ ଡରିପାର, ମାତ୍ର ଯେ ସୂର୍ଯ୍ୟକୁ ତିଆରି କରିଛନ୍ତି ତାଙ୍କୁ ଆମେ ପ୍ରଭୁ ବୋଲି ମାନୁଛୁ। ତୁମେ ଚନ୍ଦ୍ରକୁ ପୂଜା କରିପାର, କିନ୍ତୁ ଯେ ଚନ୍ଦ୍ରକୁ ନିର୍ମାଣ କରିଛନ୍ତି ସେ ମୋର ପ୍ରଭୁ, ମୁଁ ତାଙ୍କୁ ଭାଇ ବୋଲି ଡାକୁଛି। ହାଲେଲୁୟା। ତ ଡର କାହିଁକି? କ'ଣ ଲେଖାଯାଉଛି ଗୀତ 121ରେ ତାର 7-8 ଆଡ଼କୁ ଲେଖାଯାଉଛି, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର କିଛି କରିବ ନାହିଁ, କିଛି କରିବ ନାହିଁ। ବୁଝିଲେ କି ନାହିଁ? ମତେ ଜଣେ କହୁଛି, ଆଜ୍ଞା ଖାଇବେ କି ନାହିଁ ସେଦିନ? ଖାଇବି ନାହିଁ। କ'ଣ जो मिलेगा वो गिलेगा। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ମୁଇଁ କହୁଛି ଯେ ଏସବୁ କେମିତି ଏ ଭ୍ରମରୁ ଆମେ କେମିତି ବାହାରିଲୁ? ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲୁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେ ପ୍ରକାର କୁଶିକ୍ଷା, ଅଶିକ୍ଷା, ଭ୍ରାନ୍ତ ଶିକ୍ଷା, ଏସବୁରୁ କେମିତି ମୁକୁଳି ହେବ? ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା। ମୁଁ ଆଜି ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ବି ଚାହିଁନାହୁଁ ଭାରତ ଖ୍ରୀଷ୍ଟିଆନ ଦେଶ ହଉ ବୋଲି, କିନ୍ତୁ ଆମେ ଚାହିଁଛୁ ଆମର ଭାରତୀୟମାନେ ଯୀଶୁଙ୍କୁ ଗ୍ରହଣ କରନ୍ତୁ ସତ୍ୟ ପରମେଶ୍ୱର ଭାବରେ। ଆମେ କେବେ ବି ଧର୍ମ ପ୍ରଚାର କରିନୁ, ଆମେ ଯୀଶୁଙ୍କୁ ପ୍ରଚାର କରିଛୁ। ଆମେ କେବେ ମଧ୍ୟ କାହାର ଧର୍ମ ପରିବର୍ତ୍ତନ କରିବା ପାଇଁ କହିନାହୁଁ। ଆମେ ସବୁବେଳେ କହିଛୁ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇଠି ସେ ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟକୁ ରଖୁଛନ୍ତି, କାହିଁକି ଯେ ଯୀଶୁଙ୍କର ଜନ୍ମ ରେକର୍ଡେଡ ହେବା ଦରକାର। ଆପଣ ଛାତିରେ ମାରିକି କହିପାରିବେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ସେ ସତ୍ୟ ଅଟନ୍ତି, ସେ ବାସ୍ତବ ଅଟନ୍ତି, ସେ କାହାଣୀ ନାହିଁ। ଯଦି କାହାଣୀ ହେଲେ କ'ଣ ବୋଲି କହିଥାନ୍ତୁ? କାହାଣୀ କେମିତି କହିବେ ଭାଇ ଭଉଣୀ ମାନେ? ଯୀଶୁ ପୁଣି ବେଥଲିହେମରେ ଜନ୍ମ ହେଇଥିଲେ, ପୁଣି ଆହୁରି ପୁଣି ସେ ଜନ୍ମ ହେଲା ବେଳେ ପୁଣି ଗୋଟେ ତାରା ଗୋଟେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ତାରା ଚାଲୁଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ତାରା ଗୋଟେ କେତେ ସୁନ୍ଦର ଚାଲୁଥିଲା। ତାକୁ ଏବାର ଚାଲୁଥିଲା, ପଣ୍ଡିତ ମାନେ ତାକୁ ରାସ୍ତା ବତାଉଥିଲେ, କେତେ ସୁନ୍ଦର ତାରା ଚାଲୁଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର କରିଥିଲେ, ବହୁତ ସୁନ୍ଦର। ପ୍ରିୟ ଭାଇ ଭଉଣୀ ମାନେ, ନେକ୍ସଟ ଟାଇମ୍ ପ୍ରାର୍ଥନା କରନ୍ତୁ, ଗୋଟେ ଖୋଲା ପଡ଼ିଆରେ ଆମେ କରିବା। ଆପଣଙ୍କ ଯେତିକି ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଚେୟାରରେ ବସାଇବା। ଏମାନେ ଆଣିବେ ଚେୟାର, ଆମକୁ ଟେନସନ ନେବା, ଆମକୁ ଟେନସନ ନାହିଁ, କ'ଣ ଅଛି? ନେକ୍ସଟ ଟାଇମ୍ ପ୍ଲାନ୍ କରିବା। ସିଟି ଖ୍ରୀଷ୍ଟମାସ ମାନେ ଆମର ରାୟଗଡ଼ାର ଲୋକମାନେ ଜାଣିବା ଦରକାର ଯେ ସେମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆଉ ତାଙ୍କ ନାମ କ'ଣ ଅଟେ? ତାଙ୍କ ନାମ ଆଶ୍ଚର୍ଯ୍ୟ, କେତେ ସୁନ୍ଦର ଲେଖାଯାଉ ଦେଖନ୍ତୁ 2 ପର୍ବରେ। ଆଜ୍ଞା 10 ଅଟକାଇ ଦେଲେ, ମୁଇଁ 10-11 ଆଡ଼କୁ ଟିକେ ଆସୁଛି। ଲୂକ 2:10-11, ସେଥିରେ ଦୂତ ସେମାନେ କହିଲେ, କିଏ କହିଲେ? ଦୂତ, ଦୂତ, ହଁ, ଭୂତ ନାହିଁ, କିଏ କହିଲେ? ଦୂତ। ଦୂତ ସେମାନଙ୍କୁ କହିଲେ, କ'ଣ କହୁଛନ୍ତି? ଭୟ କର ନାହିଁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଭୟରେ ଅଛନ୍ତି ସେମାନେ ଗୋଟେ ସମ୍ବାଦ ଅଟେ, ତୁମେ ଭୟ କର ନାହିଁ। ଆଜି ଆମ ଦେଶର ଅନେକ ଲୋକ ବିଭିନ୍ନ ଭୟରେ ବଞ୍ଚୁଛନ୍ତି, ସତ ନା ନାହିଁ? ସେମାନଙ୍କୁ କୁହାଯାଇଛି କ'ଣ ଯେ ତୁମେ ହାତରେ ଫିତା ଗୁଡ଼ାକ ବାନ୍ଧ, ତୁମେ ରକ୍ଷା ପାଇଯିବ। ବାନ୍ଧିବେ ସବୁ ଦଉଡ଼ି, କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି ଗୋଟେ। ପ୍ରିୟ।
ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ କିଛି ନା କିଛି ଭୟରେ ଏକା ବାସ କରୁଛୁ, କିନ୍ତୁ ଆମେ ଏସବୁ ଭୟ ଲେଖାଯାଉଛି କଣ? ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ସମସ୍ତ ଲୋକଙ୍କର, କେତେ ଲୋକଙ୍କର? ଖାଲି ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ସମସ୍ତ ଲୋକଙ୍କର। ସେଇଥିପାଇଁ ଯଦି କିଏ ଆପଣଙ୍କୁ କହିବ ମେରି ଖ୍ରୀଷ୍ଟମାସ, ଆପଣ କଣ କହିବେ? ତେରି ବି ଖ୍ରୀଷ୍ଟମାସ। ହାଲେଲୁୟା। କଣ ବୋଲି କହିବେ? ମେରି ଖ୍ରୀଷ୍ଟମାସ, ତେରି ବି ଖ୍ରୀଷ୍ଟମାସ। ଆମେ କହିଲେ Merry Christmas, thank you, thank you, thank you, thank you. ପ୍ରଭୁ କୁହନ୍ତୁ ତେରି ବି ଖ୍ରୀଷ୍ଟମାସ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଓଡ଼ିଆ ମାନେ ବହୁତ ସୁନ୍ଦର ବଡ଼ ଦିନ। କି ଦିନ? ବଡ଼ ଦିନ। କେତେ ମନ୍ତ୍ରୀ ଆସିଲେ ଗଲେ, କାର ଜନ୍ମଦିନ ବଡ଼ ଦିନ ନା? ସତ ନା ନାହିଁ? କେତେ ରାଜା ମହାରାଜା ଆସିଲେ ଗଲେ, ପଳେଇଲେ। ମଝିରେ ଗୋଟେ ବାଇବଲ କଲେଜରେ ମୁଁ ଟ୍ରେନିଂ ଦେବାକୁ ଯାଉଥିଲି। ତାଙ୍କର କ'ଣ ଥିଲା? ଗ୍ରାଜୁଏସନ ସର୍ଭିସ ଥିଲା। ସେଇଦିନ ବି ମୁଁ ଯାଇଥିଲି, ଯେହେତୁ ମୁଁ ଶିଖାଉଛି ତ ଗ୍ରାଜୁଏସନ ଡେରେ ବି ମୁଁ ଡାକିଛନ୍ତି। ମତେ ଜଣା ନାହିଁ ଯେ ସେଠି ଛଅ ସାତଟା ପୂଜାରୀ ମାନେ ଅଛନ୍ତି ବୋଲି। ସେମାନେ ଆଗ ପୂଜା କରୁଥିଲେ ଆଉ ସେମାନେ ପରିବର୍ତ୍ତନ ହେଇକି ପାଷ୍ଟର ହେଇଯାଇଛନ୍ତି। ପୁରା ମାନେ ବହୁତ ସୁନ୍ଦର ଡିସେଣ୍ଟ ଗୁଡ଼ାକ। ଜଣେ ସାକ୍ଷ୍ୟ ଦଉଥିଲେ, ଆଗ ମୁଁ ପୂଜାରୀ ଥିଲି, ଏବେ ଯୀଶୁଙ୍କର ସେବା କରି ପାଷ୍ଟର କାମ। ମୁଁ କହିଲି, ଭାଇ କୁହନ୍ତୁ, ଟିକେ ସାକ୍ଷ୍ୟ କୁହନ୍ତୁ। ସେ କହୁଛି, ଆଜ୍ଞା ମୁଁ ଦେବତା ପୂଜା କରୁଥିଲି। ମୁଁ ଦେବତା ପୂଜା କରି ସିଆଡ଼ୁ ଆଇଲା ବେଳକୁ ଚର୍ଚ୍ଚରେ ଗୀତ ଗାଉଛନ୍ତି, ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ। ଯେତେବେଳେ ଏଟା ଗାଉଛନ୍ତି, ସେ କହିଲା, କିଟା ଦେବମାନଙ୍କର, ମୁଇଁ ତ ଏବେ ଦେବତା ପୂଜା କରି ଆସିଛି, ଆରେ ଦେବତା ମାନଙ୍କର ଦେବତା କିଏ? ସେ ଝରକା ପାଖେ ଏତେ ଭଲ କରି ଶୁଣିଲେ। ତାପରେ ଯାଇ ପଚାରିଲେ, ଏଟା ଦେବମାନଙ୍କ ଦେବ କିଏ? ନା ଯୀଶୁ ଖ୍ରୀଷ୍ଟ। ସେଦିନ ସେ କ'ଣ କଲେ? ସତ୍ୟତା ଜାଣିବା ପାଇଁ ଚାହିଁଲେ। ଯେଉଁଦିନ ଚାହିଁଲେ ପୂଜା ପୂଜି ଛାଡ଼ିଦେଲେ। ଛାଡ଼ିଦେଲା ପରେ ଗାଁ ଲୋକ କହିଲେ, ତମେ ପୂଜା ନ କଲେ ଆମେ କେମିତି କରିବୁ? ନାଇଁ, ମୁଁ ଦେବମାନଙ୍କ ଦେବଙ୍କୁ ଜାଣିଦେଲି ବେ, ଓ ହେଲେ ଆମେ ତାଙ୍କେ ମାନୁ। ଏଇଟା ବେଶୀ ଦୂର ନାହିଁ, ଆମର ଲକ୍ଷ୍ମୀପୁରର ଟିକେ ଭିତରକୁ ଆମର କୁଇମାନଙ୍କର ଗାଁ ଅଛି, ସେଠିର କଥା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଦେଶରେ ଝଗଡ଼ା ଚାଲିଛି କାହାର? କାରଣ କିଛି ଲୋକ ଭାବୁଛନ୍ତି ପ୍ରକୃତି ଈଶ୍ୱର ବୋଲିକରି, ଆଉ କେତେ ଜଣ ଭାବୁଛନ୍ତି ଆକୃତି ଈଶ୍ୱର। ଆମେ ଜାଣିଛୁ ନା ପ୍ରକୃତି ଈଶ୍ୱର ନା ଆକୃତି ଈଶ୍ୱର। ଈଶ୍ୱର କିଏ? ଯେ ପ୍ରକୃତିକୁ ତିଆରି କଲେ ସେ ଈଶ୍ୱର। ଆକୃତି କେବେ ଈଶ୍ୱର ହେଇପାରିବ ନାହିଁ, ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ। କଣ ଲେଖାଯାଉଛି? ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଲେଖା ହେଇଛି, କାରଣ ଆଜି ଦାଉଦ, ସେଦିନ ହେଇଥିଲା, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଉ ନାଁ ବି ଲେଖା ହେଇଯାଇଛି। ଯଦି ନାଁ ଲେଖା ନଥିଲେ କଣ ଭାବିଥାନ୍ତୁ? କିଏ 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 ପ୍ରଭୁ, ଲେଖା ତ ହେଲା ତ୍ରାଣକର୍ତ୍ତା ବୋଲି, ନାଁ ଲେଖା। ଲୋକ ତ ନାଇଁ ନାଇଁ, ତ୍ରାଣକର୍ତ୍ତା ବୋଲେ ଆମରଟା ମିଶା ବୋଲି କରି କହିଥାନ୍ତେ। ଲୂକ ଚାଲାକଟା, ହିଷ୍ଟୋରିଆନ, ସେ ଲେଖିଦେଲେ ସେ ଖ୍ରୀଷ୍ଟ। କାହିଁକି ସେ ଲେଖୁଛନ୍ତି ଥିଓଫିଲକୁ, ଥିଓଫିଲ, ତମେ ଦୁନିଆ ଷ୍ଟୋରି ଶୁଣିବ, କନଫ୍ୟୁଜ ଯେମିତି ହବ ନାଇଁ। ଆମର ଲୋକମାନେ କନଫ୍ୟୁଜ ଅଛନ୍ତି। କନଫ୍ୟୁଜ ପରେ କଣ ହବ? ଫ୍ୟୁଜ ହେବେ। ଆରେ କିଛିଟା ମତେ ଜଣେ କହିଲେ, ନାଇଁ ନାଇଁ ଆଜ୍ଞା, ଯୀଶୁ ଆସିଥିବେ ଭାରତକୁ, ଆପଣ ଜାଣିନାହାନ୍ତି। ଜଣେ କହୁଥିଲା, ମୁଇଁ 100 ଥର ବାଇବଲ ପଢିଛି, ବାଇବଲରେ କିଛି ନାହିଁ, ପରିତ୍ରାଣ ନାହିଁ, ଯୀଶୁ ଈଶ୍ୱର ନାହିଁ ବୋଲେ। ମୁଇଁ କହିଲି, ଗୋଟେ ଥର ପଢି ପାଷ୍ଟର ହେଇଗଲି, ମୁଇଁ ଉଦ୍ଧାର ପ୍ରାପ୍ତ ହେଇଗଲି, ତୁ 100 ଥର ପଢି କେମିତି ହେଲୁ ନାହିଁ? ସତ ନା? ତୁ ବାଇବଲ ପଢିନୁ, ତୋର କିଟା ଗୋଟେ ପଢିଥିବୁ। କାରଣ ବାଇବଲ ଏମିତିକା ପୁସ୍ତକ ପ୍ରିୟମାନେ, ଯେ ପଢିବ ସେ ପରିବର୍ତ୍ତନ ବାଧ୍ୟରେ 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 ହେବ, ବାଧ୍ୟରେ ହେବ। ସେ ଆମର ଲାଇଫ ଚେଞ୍ଜ ହେଇଛି କଣ? ବାଇବଲ ପଢିକରି, ବାଇବଲ ପଢିକରି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ବାଇବଲ, ବାଇବଲ, ବାଇବଲ କାହାଣୀ ନୁହଁ। ପ୍ରଭୁଙ୍କ ନାମର ସ୍ତୁତି। ଲେଖାଯାଉଛି ଯେ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ଖ୍ରୀଷ୍ଟ ମାନେ କିଏ? ଆମର ଭାଷାରେ କହିବା ପାଇଁ ଗଲେ ଖ୍ରୀଷ୍ଟ ମାନେ କ'ଣ? ଅଥରାଇଜ ସେଭିୟର। କେ? ଜଣେ ଅଧିକାର ପ୍ରାପ୍ତ ଉଦ୍ଧାରକର୍ତ୍ତା। ଖ୍ରୀଷ୍ଟ ଶବ୍ଦର ଅର୍ଥ କ'ଣ? ଅଥେଣ୍ଟିକ ଅଥରାଇଜ ସେଭିୟର, ଯାହାଙ୍କୁ ସ୍ୱର୍ଗରୁ ଅଧିକାର ଦେଇ ପଠାଇଥିଲା, ଯାହାଙ୍କ ନାମରେ ମୁକ୍ତି ମିଳିବ ଆଉ ଅନ୍ୟ ନାମରେ ମୁକ୍ତି ମିଳିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଟା ଗୋଟେ ଦିନର ପର୍ବ ନାହିଁ। ଏବେ ଖ୍ରୀଷ୍ଟମାସ ଆସୁଛି, ଆପଣ କେମିତି ସେଲିବ୍ରେଟ କରିବେ ମୁଁ ଜାଣିନାହିଁ। ଏବେ ଆରମ୍ଭ ହେଇଗଲାଣି ଲୁଗାପଟା କିଣାକିଣି। ଏବେ ସ୍ୱାମୀମାନଙ୍କୁ ଭାଳେଣି ପଡ଼ିଛି।
କାରଣ ସ୍ତ୍ରୀ କହୁଛି, ହେ ଟିମ ଦୁଇଟା, 25ରେ ଗୋଟେ, 1ରେ ଗୋଟେ। ଝିଅ କହୁଛି, ଡାଡି ଡାଡି, ସେ ଏ ପୁଅ କିସ ବୋଲି କହୁଛି, ଏ ଉବକା ଖାଉ ଡୁବକା ଖାଉ, ଇଏ କଣ ଚାରଣ କମାଣି ନାହିଁ, ଫୁଟାଣିଆ ଖାଏ। ଡାଡି ଦୁଇଟା ଜିନ୍, ଆକୁ ଜିନ୍ କିଣି ଦିଅ ନାହିଁ, ବେକାରଟାରେ ଏଟା ନୂଆ ଜିନ୍ କିଣିବ ଆରେ ଘରେ ବସି ବ୍ଲେଡରେ କାଟବ, ଏ ମେଣ୍ଟାଲକୁ କିଣି ଦିଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ। ପରମେଶ୍ୱର ଗୋଟେ ସୁନ୍ଦର ଏଇଥରର ଖ୍ରୀଷ୍ଟମାସ ଟିକେ ଭିନ୍ନ ହେବା ଦରକାର। ଘର ପରିଷ୍କାର କରନ୍ତୁ, ଚୂନ ଦିଅନ୍ତୁ, କିନ୍ତୁ ହୃଦୟ ବି ସଫା କରନ୍ତୁ। କାରଣ ଲେଖାଯାଉଛି କ'ଣ, ସେଇଦିନ ଯୀଶୁଙ୍କ ପାଇଁ ବସାଘରେ ସ୍ଥାନ ନଥିଲା। ଆଟଲିଷ୍ଟ ଏଇଥର ଆପଣଙ୍କ ଘରେ ଯୀଶୁ ଆସିବା ଦରକାର, ଯୀଶୁ ଆସିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଯେବେ ଆପଣଙ୍କ ଜୀବନରେ ଆସିବେ ତେବେ ଏକା ସମାଧାନ ଆସିବ। କାରଣ ଯୀଶୁ ଯୋଉଠି ମିରାକଲ ସେଠି ହେଲା। ଯୀଶୁ ଯୋଉଠି ମିରାକଲ। କେତେ ସୁନ୍ଦର ଲେଖାଯାଉଛି, କାହାର ନାମ ଜନ୍ମ ହେବାର 700 ବର୍ଷ ଆଗରୁ ଲେଖା ହେଇଥିବ। ଯଦି ମୁଁ ଗୋଟେ ଭଉଣୀକୁ କହିବି, ଭଉଣୀ ଆପଣ 20 ବର୍ଷ ପରେ ମ୍ୟାରେଜ ହେବେ, ତମେ ଗୋଟେ ପୁଅ ହବ, ତାକୁ ସାମୁଏଲ ଦେବ। ବସ। କାହିଁକି ଆଜିକାଲି ଏମିତି ବହୁତ ପ୍ରଫେଟ ବାହାରିଲେଣି। ପ୍ରଫେଟ ବୋଲେ କଣ? ପ୍ରଫେଟ ବୋଲେ ପ୍ରଫିଟ। ପ୍ରଫେଟ ବୋଲେ କଣ? ପ୍ରଫେଟ ବୋଲେ ପ୍ରଫିଟ। ଏଟା ପାଇଁ ଆରାମରେ ଭାରି କରି କାହାଣୀ କହି ପଳାଉଛନ୍ତି, ପରେ ହେଲେ ହଉ ନହେଲେ କଣ ହେଲା, ଆମେ ସୁନା ଗହଣା କରି ପଇସା ଧରାଇ ଦେଲେ ଚାଲ। ଏଟା ଖ୍ରୀଷ୍ଟିଆନ ବାବା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଫେଟର ମୂଳ କାମ ହଉଛି କଣ? ଲୋକମାନଙ୍କୁ ପାପ ବିଷୟରେ ବୋଧ ଦେବ, ଆଉ ଲୋକମାନେ କାନ୍ଦିବେ ଆଉ ଫେରି ଆସିବ। ସେ କହିବ ଫେରି ଆସିବ ନହେଲେ ମରବ। ଦେଖ ଆଲ୍ଟିମେଟମ, ଫେରବ ନହେଲେ ମରବ ବୋଲି କହିବାଟା ହଉଛି ପ୍ରଫେଟ। ଆଜିକାଲି କିଛି ନାହିଁ, ଭଲ କରି ଲୁଗାପଟା ଟିକେ ପିନ୍ଧୁଛନ୍ତି, କୋଉଠି କୋଉଠି ଥାଉଛନ୍ତି ଜଣା ବି ପଡୁନାହିଁ। କୋଉ ଚର୍ଚ୍ଚର ମେମ୍ବର, କୋଉଠିର ବିଶ୍ୱାସୀ, ତାର ପାଷ୍ଟର କିଏ, କିଛି ଜଣା ପଡୁନାହିଁ। ଆଜିକାଲି ପ୍ରଫେଟ ହେବା ପାଇଁ ବସି ଖର୍ଚ୍ଚ କରିବା ପାଇଁ ପଡିବ ନାହିଁ। 3ଟା ବୁଟ୍ 4ଟା ସୁଟ୍ ହେଲେ ତ ହେଲା। 3ଟା ବ୍ରାଣ୍ଡେଡ ବୁଟ୍ 4ଟା ସୁଟ୍, ବାକ୍ୟ ଜାଣୁ କି ନ ଜାଣୁ, ଫେଲା ହେମଲା କରି ଚାର ଲୋକ ଉତରାଇ ଦେଲେ ତ ହେଲା ବେଶୀ। ପ୍ରିୟ ଭାଇ ଭଉଣୀ ମାନେ, ମତେ ଜଣେ କହୁଛି, ଆଜ୍ଞା ତମେ ପ୍ରାର୍ଥନା କଲେ ଅଦରୁଛନ୍ତି କି ନାହିଁ? ମୁଁ କହିଲି ବାବୁ ମୁଁ ଅଦରାଇବା ଲୋକ ନା ଉଠାଇବା ଲୋକ। ମୋର କାମ ହଉଛି ଲୋକମାନଙ୍କୁ ତଳେ ପକାଇବାଟା ନାହିଁ, ମୋର କାମ ହଉଛି ପଡ଼ିଥିବା ଲୋକମାନଙ୍କୁ ଉଠାଇବାଟା। କାରଣ ପ୍ରଭୁ ଯୀଶୁ ଆସିଥିଲେ କଣ, ଯାହା ହଜି ଅଛି ହଜାଇବାଟା ନାହିଁ, ରକ୍ଷା କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ହଁ, ମୋର ଆସିବାର ନଥିଲା, ଆପଣମାନେ ଜାଣିନାହାନ୍ତି। ଯେ ଫୋନ କଲେ ନାଇଁ ଏକା ବୋଲୁଥିଲି, ତାପରେ କହିଲେ ନାଇଁ ଭାଇ ଆଇବାର ଅଛି ଏକା, କାଲିକି ମୋର ଟ୍ରେନ୍ ବିଶାଖାପାଟଣାମ ଅଛି, ମୁଇଁ ଆରାମରେ ଘରେ ସେ ଯାଇତି କି ନାହିଁ। ସେମାନେ କହିଲେ ତମେ ଏଠି ଆସ, ଏଠୁ ରାତି 3ଟାରେ ଟ୍ରେନ୍ ଚଢ଼ବ, ଆଜି 6ଟାରେ ପଳବ, ତାପରେ ତମେ ତା ମାନେ 3ଟା ପର୍ଯ୍ୟନ୍ତ ମୋର ଟାଇମ୍ ଅଛି। ହେଲା, ମୁଁ କହିଥିଲି ନା ଶୋଉଙ୍ଗା ନା ସୋନେ ଦୁଙ୍ଗା, 3ଟା ଯାଏ ଟାଇମ୍ ଅଛି, ଆଜି ଚାଲବ। ଆରେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୁଁ ବି ଭାବୁଥିଲି ଟିକେ ସୁଟ୍ ପିନ୍ଧି ପଳେଇ ଆସିବି ବୋଲିକରି, ଏମାନଙ୍କ ଅବସ୍ଥା ଦେଖିଲା ପରେ ମୁଁ ଭାବିଲି ଗୋଟେ ରାଇଟ୍ ଡେସିସନ୍ ନେଇছে। ତାର ପୁଣି କଣ୍ଠ କୌପିନ ଆରି ଗୋଟେ ହେଲା, ଏଠୁ ବାନ୍ଧି ଦେଇକରି ଫୁଣ୍ଡା ଉଣ୍ଡା ନାଇଁନି, ଏମିତି ହେଲା ହେଲା। କେତେ ସୁନ୍ଦର ଦେଖାଯାଉଛି। ଫଟୋ ଗୋଟେ ନେଇଥାନ୍ତୁ, କାରଣ ଏମାନେ ହେଉଛନ୍ତି ଆମର RDPର ଲିଡର ମାନେ, ଏମାନେ ଆମର ରାୟଗଡ଼ାର ନେତାମାନେ। ଏମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ରେଗୁଲାରଲି ପ୍ରାର୍ଥନା କରନ୍ତୁ। ଏମିତି ଖ୍ରୀଷ୍ଟୀୟ ନେତାମାନଙ୍କୁ ପ୍ରଭୁ ଆହୁରି ଉଠାନ୍ତୁ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ, ଯେପରି ଆମର ସେବା କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଜନ୍ମ ହେଲେ, ପରିତ୍ରାଣ କାର୍ଯ୍ୟ ସାଧନ କରି ପଳାଇଲେ, କିନ୍ତୁ ସେଇଟା ପ୍ରତି ଗାଁକୁ ନେବାର ଦାୟିତ୍ୱ କାହାର? ଆମର। ଦେଖନ୍ତୁ, ମେଷ ପାଳକମାନେ ଶୁଣିଲେ, ସାଙ୍ଗେ ସାଙ୍ଗେ ଯାଇକରି କହିଲେ। ଆମେ ଏବେ ଯାଇ କାହାକୁ କହିନୁ ତା ସତ ନା ନାହିଁ? ଆମର ଭଳିଆ ନମକ ହାରାମ ଖ୍ରୀଷ୍ଟିଆନ କୋଉଠି ଥିବ କି ନାଇଁ? ଜେନେରାଲି କହିବା ପାଇଁ ଗଲେ ଆମେ ପରିତ୍ରାଣ ପାଇଲୁ, ଉଦ୍ଧାର ପାଇଲୁ, ଶାନ୍ତି ପାଇଲୁ, ମୁକ୍ତି ପାଇଲୁ, ସବୁ ପାଇଲୁ, କାହାକୁ କହୁନୁ। ଏବେ ଆମର ଦେଶର ଲୋକମାନେ ଯୀଶୁକୁ ଗ୍ରହଣ କରିବା ମୁଡରେ ବି ନାହିଁ। ହେଲା, ସେମାନଙ୍କୁ ଯୀଶୁ ଦରକାର ନାହିଁ। ନୂଆ ନୂଆ ଷ୍ଟୋରି କହିଥାଉଛନ୍ତି। ଏବେ ଦରକାର ନାହିଁ। ତ୍ରାଣକର୍ତ୍ତା ସେ ଯୀଶୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା, ଯୀଶୁ ହେଉଛନ୍ତି ବିଚାର କର୍ତ୍ତା। ଏବେ ଗ୍ରହଣ ନ କଲେ ସେତେବେଳେ କହିବେ, ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ବିଶ୍ୱାସ କରୁନଥିଲି ଭଗବାନ, ହେଲେ ଆପଣ ମୋର କାହିଁକି ବିଚାର କରିବେ ହେ ଭଗବାନ?
ପ୍ରଭୁ କଣ ବୋଲି କହିବେ? ସାର୍, ମୋର ମୁଣ୍ଡ ଦୁକା ନାହିଁ, ଥତିଆ ଥମ ନା ସେଟା ତୋର ମୁଣ୍ଡ ଦୁକା। ତତେ ସୁସମାଚାର କହିବା ପାଇଁ ମୁଇଁ 2000 ବର୍ଷ ହେଲା ସବୁକୁ ପଠାଇଲି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଭାରତକୁ ଆସିନାହାନ୍ତି, ଥୋମା ଭାରତକୁ ଆସିଥିଲେ। ଏଇଟା ଯଦି କେ ଥୋମା ଭାରତକୁ ଆସି କହିଦେଲେ, ମୁଇଁ ତାଙ୍କ ସହ "Yes, you're all right, all right" ବୋଲି ମୁଇଁ କହିବି। କାହିଁକି ଥୋମା ଭାରତକୁ ଆସିଥିଲେ? ତିନିଟା ମିଶନ ନେଇକରି ଆସିଥିଲେ। ଗ୍ରେଟ୍ କମିଶନରେ ତିନିଟା ମିଶନ ଥିଲା। କାହାର ପାଇଁ? ଥୋମାଙ୍କ ପାଇଁ। ସେ ଯାଇକରି କ'ଣ ବୋଲି କହିବ? କହିବ ଭାରତୀୟମାନଙ୍କୁ ଯେ ଯୀଶୁ ହେଉଛନ୍ତି ପଥ, ସତ୍ୟ ଆଉ ଜୀବନ। ଏଇଟା ଯାଇକରି କହ। କାରଣ ଆମର ଭାରତର ଲୋକମାନେ କ'ଣ ବୋଲି କହିବେ? ଇଆଡ଼େ ଗଲେ ଯିବ, ଯୁଆଡ଼େ ଗଲେ ଯୁଆଡ଼େ ଯାଉଛ ତମେ, ରାସ୍ତା ଅଲଗା ଅଲଗା ଆଜ୍ଞା, ପହଞ୍ଚିବା ଜାଗା ଗୋଟେ। ଆମେ ଆଗା ବୋଲୁଛୁ। ପରେ କ'ଣ କରୁଛନ୍ତି? ନାମ ଅଲଗା ଅଲଗା, ବ୍ୟକ୍ତି ଗୋଟେ। ଏଠି ଆରୋଗ୍ୟ ବୀର ଆଜ୍ଞା ବୋଲିକରି କହିଲେ ସଦାନନ୍ଦ ଆଜ୍ଞା ଓ ବୋଲି କହିବେ କି କଣ? ନାଇଁ, ଟିକେ ମତେ କୁହନ୍ତୁ, ମତେ ଟିକେ କୁହନ୍ତୁ, କଣ ଭାବୁଛନ୍ତି? ନା ଅଲଗା ହେଲେ ଲୋକ ମଧ୍ୟ ଅଲଗା, ରାସ୍ତା ଅଲଗା ହେଲେ ପହଞ୍ଚିବା ଜାଗା ମଧ୍ୟ ଅଲଗା। ଲୋକ ଏବେ ଯାଏ କାହାଣୀ ପଚରାକ ପଡ଼ିଛନ୍ତି। ଏଇଟା କହିବାକୁ ଆସିଥିଲେ। ଯଦି ଆମର ଭାରତୀୟମାନଙ୍କୁ ଯଦି ଆମେ କହିବା ଯେ ଯୀଶୁ ମଧ୍ୟ ଈଶ୍ୱର, ଆମେନ୍ ବୋଲି କହିବେ, ୟେସ୍ ୟେସ୍ ବୋଲି କହିବେ। କିନ୍ତୁ ଆମେ କହୁଛୁ ଯୀଶୁ ମଧ୍ୟ ଈଶ୍ୱର ନାହାନ୍ତି, ଯୀଶୁ ହିଁ ଈଶ୍ୱର ଅଟନ୍ତି। ସେଇଠି ଟେନସନ ହେଇଯାଉଛି, ସେଇଠି ଟେନସନ। ଯୀଶୁ ମଧ୍ୟ ପଥ ନୁହନ୍ତି, ଯୀଶୁ ହିଁ। କାରଣ ଆମର ଦେଶର ମୁନି ଋଷିମାନେ ଅନେକ ପଥ ଦେଖାଇଲେ, ଯୀଶୁ ପଥ ଦେଖାଇବାକୁ ଆସିନାହାନ୍ତି। ସେ କହିଲେ, "I am the way", ମୁଁ ହେଉଛି ପଥ, ଯୋଉ ପଥ ସ୍ୱର୍ଗକୁ ନେଇ ଯାଇପାରିବ। ମୁଁ ହେଉଛି ସତ୍ୟ, ମୋ ଛଡ଼ା ଦ୍ୱିତୀୟ ସତ୍ୟ ନାହିଁ। ତାପରେ ଦ୍ୱିତୀୟ ପ୍ରକାଶନ କ'ଣ ଥିଲା? ଯୋହନ 11 ପର୍ବରେ, ଯୋହନ 14:6, ଯୋହନ 11 କ'ଣ ବୋଲି କହୁଛନ୍ତି? ଆଉ ଗୋଟେ କଥା କହୁଛନ୍ତି, ମୁଁ ପୁନରୁତ୍ଥାନ ଆହୁରି ଜୀବନ। କିଏ ପୁନରୁତ୍ଥିତ ହେଇଛି ଭାରତରେ? ଗୋଟେ ଲୋକର ନାଁ କୁହ, ମନ୍ତ୍ରୀ ନାଁ କୁହ, ନହେଲେ କାହାର ନାଁ ହେଲେ ଗୋଟେ କୁହ। କିଏ ମରିକରି ଉଠିଛି? ମତେ ଜଣେ କହୁଥିଲା ବହୁତ ଦିନ ତଳେ, ଆଜ୍ଞା, ତମର ଯୀଶୁ ପ୍ରଭୁଙ୍କର ଫଟୋରେ ଫୁଲ କାହିଁକି ଚଢ଼ାନ୍ତି ନାହିଁ? ମୁଁ କହିଲି, ବାବୁ, ଯେ ଫଟୋ ହେଇଯାଇଥିବ ତାର ଫଟୋରେ ଏକା ଆମେ ଜାଣିବା ଅନୁସାରେ ଯୋଉ ଲୋକ ଫଟୋ ହେଇଯାଇଥାଏ, ଫଟୋ ବୋଲେ ମରିଯିବାଟା। ଭଉଣୀମାନେ, ଯଦି ଡାଉଟ୍ ଲାଗୁଛି, ତମର ସ୍ୱାମୀର ଫଟୋରେ ଫୁଲ ଚଢ଼ାଉ ତ। ଆଜିକାଲି ତ ମେଣ୍ଢା ଫୁଲ ଶସ୍ତା କି ନାହିଁ? ଆପଣଙ୍କ ସ୍ୱାମୀର ଫଟୋରେ ଫୁଲ ଚଢ଼ାଅ, ଭାବବାଣୀ କହିବି, ଆଜି ଏକା ଛାଡ଼ିରି ହେବେ ଆପଣ। ଗେଟ୍ ଆଉଟ୍, ତୁଇ ମୋ ସ୍ତ୍ରୀ ହେବାର ଯୋଗ୍ୟ, ତୁଇ ବଜିଥାଉ ତମର ଫଟୋରେ ଫୁଲ ଚଢ଼ାଉଛୁ ବୋଲି କହିବ କି ନାହିଁ? ଯଦି ସ୍ୱାମୀମାନେ ଯଦି ଆପଣଙ୍କର ସ୍ତ୍ରୀର ଫଟୋରେ ଫୁଲ ଚଢ଼ାଇଲେ, ସ୍ତ୍ରୀ ତ ଗେଟ୍ ଆଉଟ୍ ବୋଲି କହିପାରିବ ନାହିଁ। ସେ କ'ଣ ବୋଲି କହିବ? କାହାକୁ ଖୋଜିଲ କି ମୁଇଁ ବଜି ଥାଉ ଥାଉ। ସତ ନା ନାହିଁ? ଯଦି ଛୁଆମାନେ, ଯଦି ଝିଅମାନେ ତମ ମାକୁ ଭଲ ପାଉଛ, ଭଲ ପାଉଛ କି ନାହିଁ? ଭଲ ପାଉଛ। କାରଣ ଆପଣଙ୍କ ମା ମାନେ ଏତେ ବଢିଆ ମା ମାନେ, ତମକୁ କିଛି କରିବାକୁ ଦଉନାହାନ୍ତି। ସତ ନା ନାହିଁ? କିଛି ନାହିଁ। ସେଇଥିପାଇଁ ଝିଅମାନେ ମଧ୍ୟ ଆଡଭାଣ୍ଟେଜ, ଯା ଲୋ ପାଣି ଗୋଟେ ହାଣ୍ଡି ଆଣିଦେ। ହୁଁ ଉଁ। କଣ କହୁଛନ୍ତି? ବୋଲେ କଣ କି? ପ୍ରିୟ ଭାଇ ଭଉଣୀ, ଯଦି ଆପଣଙ୍କ ମାକୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ମାର ଫଟୋରେ ଫୁଲ ଚଗାଇ ଦେଖନ୍ତୁ କଣ ହବ। ତୋର ମୁଣ୍ଡରେ ଅଛି କି ନା ଚୁଟି? ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ଆମେ ଯୋଉ ଯୀଶୁଙ୍କୁ ସେବା କରୁଛୁ, ଯୋଉ ଯୀଶୁ ଆମର ଏକା ନାହିଁ, ସମୁଦାୟ ମାନବ ଜାତି ପାଇଁ ଏକ ମାତ୍ର ତ୍ରାଣକର୍ତ୍ତା ଅଟନ୍ତି, ସମସ୍ତଙ୍କ ପାଇଁ ଯୀଶୁ। ସେଇଥିପାଇଁ ଯେତେବେଳେ ଲୂକ ଲେଖୁଛନ୍ତି ପ୍ରେରିତ ପୁସ୍ତକ, ତାର 4 ପର୍ବ 12 ପଦରେ କହୁଛନ୍ତି, ତାହାଙ୍କ ଛଡ଼ା, କାହା ଛଡ଼ା? ତାହାଙ୍କ ଛଡ଼ା, ମାନେ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ମାନେ ଆଉ କେହି ପରିତ୍ରାଣ ଦେଇପାରିବ ନାହିଁ, ଆଉ କେହି ନାହିଁ, କେହି ନାହିଁ। ପ୍ରିୟମାନେ, ଆପଣ ପୋଲାଇଟଲି, ଭଦ୍ରତା ସହିତ ଅନ୍ୟମାନଙ୍କୁ କୁହନ୍ତୁ ଯେ ତୁମ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଏଟା ଆପଣ କହିବା ପାଇଁ ପଡ଼ିବ। କାରଣ ଆମର ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଭାରତ ଆମର ଦେଶ, ଭାଡ଼ାରେ ରହିନୁ ଆମେ। ଏଇଟା ଆମର ଜନ୍ମସିଦ୍ଧ ଅଧିକାର, ଏଇଟା ଆମର ଦେଶ। ମଝିରେ ମୁଁ ଗୋଟେ ଦେଖୁଥିଲି ଗୋଟେ ଭିଡ଼ିଓଟା, ମୁଣ୍ଡ ଖରାପ ହେଇଗଲା। ଖ୍ରୀଷ୍ଟିଆନ ଲୋକ ମରିଛନ୍ତି, ତାଙ୍କର କବରକୁ ଯାଇକରି ଖୋଲୁଛନ୍ତି ଗଞ୍ଜେଇ ଖାଉ ମଦୁଆ ମାନେ। ନାଇଁ, କବର ତମର କଣ ରାସ୍ତା ମରିଗଲାଣି ପୁରା, ଛାଡ଼ିଦେଲେ ହେବ କି ନାହିଁ?
କିଛି ଚିନ୍ତା ନାହିଁ, ଯୀଶୁ ଏବେ ଆସୁଛନ୍ତି, ଆମେ ତ ପଳାଇବୁ, ଗାତ ଖୋଲା ଥିବ ଯେ ଡେଗାଇ କରି ତୋପି ମୋର। କହିବାର ଉଦ୍ଦେଶ୍ୟ କ'ଣ? ଏତେ ବି ଆମେ ବ୍ଲାଇଣ୍ଡ କାହିଁକି ହେବା? ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ଈଶ୍ୱର ନୁହନ୍ତି, ଯୀଶୁ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଏଇଟା ଏଇ ବର୍ଷ ଡିସେମ୍ବରରେ ଆମେ ସମସ୍ତଙ୍କୁ କହିବାର ଅଛି। ଏଇ ବର୍ଷ କାଲିକି ମୁଁ ଆସାମ ଯାଉଛି, ହେଲା ଏଇ ପ୍ରି ଖ୍ରୀଷ୍ଟମାସ ପାଇଁ ଏକା। ରାୟଗଡ଼ାରୁ ଆରମ୍ଭ ହେଲା ପ୍ରି ଖ୍ରୀଷ୍ଟମାସ, ଏବେ ରାୟଗଡ଼ାରୁ ଆସାମ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ସେଇଠି 2 ତାରିଖରୁ 14 ତାରିଖ ଯାଏଁ ଥିବି। ମୁଁ ଦିନେ ବସି ଭାବୁଥିଲି, ପ୍ରଭୁ ଆସାମ କାହିଁକି ବାରମ୍ବାର ନଉଛ? ପ୍ରଭୁ କହିଲେ, ମୁଁ ତୋତେ ଆସାମକୁ ପଠାଇବାକୁ ଚାହୁଁଥିଲି, ତୁ ଯାଇନୁ, ସେଟା ତୁ ଯା। ମୁଁ ଯାଉଛି ସେଠି ପ୍ରାର୍ଥନା କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇଥର ଅପରଚ୍ୟୁନିଟିକୁ ଆମେ ହରାଇବା ନାହିଁ। ଆମେ ଆମର ଫ୍ରେଣ୍ଡ, ଆମର ରିଲେଟିଭ, ଆମର କଲିଗ, ଆମର ଯେତେ ଅଛନ୍ତି ଅଡ଼ୋଶୀ ପଡ଼ୋଶୀ ଯେତିକି ସବୁକୁ କହିବା ଯୀଶୁ ତୁମ ପାଇଁ ଜନ୍ମ ହେଇଛନ୍ତି। ଜଷ୍ଟ ଖାଲି କହିବା ଦରକାର, ଯୀଶୁ ତୁମକୁ ପରିତ୍ରାଣ ଦେବେ। ଖାଲି ଆମେ ପର୍ସନାଲି କହିପାରିବା, ଆମକୁ ମାଇକ୍ରୋଫୋନ ଦରକାର ନାହିଁ, ପର୍ସନାଲି କହିପାରିବା, ପର୍ସନାଲ ଗ୍ରିଟ୍ କରିପାରିବା। କାହିଁକି ମୋର ପ୍ରିୟମାନେ, ଆମର ଦେଶର ଲୋକମାନେ କେମିତି ଉଦ୍ଧାର ପାଇବୁ, କେମିତି ମୁକ୍ତି ପାଇବୁ, କେମିତି ପାପ କ୍ଷମା ପାଇବୁ ଦରାଣ୍ଡି ହେଇ ବୁଲୁଛନ୍ତି। କେହି ସେମାନଙ୍କୁ ସତ୍ୟତା କହିବା ପାଇଁ ନାହାନ୍ତି, ଖାଲି ଭ୍ରମିତ କରୁଛନ୍ତି। ଆମର ଲୋକମାନଙ୍କର ବିଶ୍ୱାସ ବି ଦେଖନ୍ତୁ, ଗୋଟେ ଅଡି କାର କିଣିବେ, ଦାମିକା କାର କିଣିବେ। ଦେଖ, ମଝିରେ ମୁଁ ରାୟଗଡ଼ାରୁ ଯାଉଥିଲି, ଗୋଟେ ନୂଆ କାର ଯାଉଛି, ନମ୍ବର ପ୍ଲେଟ୍ ବି ଲାଗିନାହିଁ ତା। ମୁଇଁ ଭାବିଲି, ଏତେ ସୁନ୍ଦର କାରରେ ଯାଉଛି, ଧନୀ ଲୋକ ଗୋଟେ ହେଇଥିବ, ଜ୍ଞାନୀ ଲୋକ ଗୋଟେ ହେଇଥିବ ବୋଲି ମୁଇଁ ଭାବୁଛି। ଦେଖିଲା ବେଳକୁ ସେ ଦାମିକା କାରରେ ଫାଟଲା ପାଣ୍ଡେଇ ଗୋଟେ ଝୁଲାଇଛି। ସେ ଛିଣ୍ଡା ଚପଲ ଗୋଟେ ସେ କାରରେ। ଏ ଛିଣ୍ଡା ଚପଲ କ'ଣ କରିବ? ତମକେ ରକ୍ଷା କରିବ କ'ଣ? ପ୍ରିୟମାନେ, ଆମର ଦେଶ ଲୋକ ଏବେ ଯାଏଁ ବୁଝିପାରୁନାହାନ୍ତି ଏ ଲେମ୍ବୁ ମର୍ଚି କ'ଣ ପାଇଁ କାରରେ ଝୁଲାଇବା ପାଇଁ। ଏମିତି କେମିତି ଚେପ କ'ଣ ପାଇଁ? ଏ ଲେମ୍ବୁ ମର୍ଚି କ'ଣ ପାଇଁ? ପଖାଳ ଭାତରେ ଚକଟି ଚକଟି ଖାଇବା ପାଇଁ। ଏଇଟା କିଏ ସେମାନଙ୍କୁ ବୁଝେଇବ? ଏଟଲିଷ୍ଟ ଡେଲି ସେମାନେ କ'ଣ କରୁଛନ୍ତି? ଏ ଲେମ୍ବୁ ମର୍ଚି ପଛରେ 50 ଟଙ୍କା ନଷ୍ଟ କରୁଛନ୍ତି। ସତ ନା? ଯଦି ଚାହିଁଥାନ୍ତେ ଗୋଟେ ଗରିବ ଲୋକକୁ ଖାଇବାକୁ ଦେଇପାରିଥାନ୍ତେ, ଗୋଟେ ପୁଣ୍ୟ ହେଲେ ହେଇଥାନ୍ତା। କାର ଝୁଲାଇଲେ କି ସବୁ କିଛି ହେବନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କୁ କହିବା ପାଇଁ ପଡ଼ିବ ସମସ୍ତଙ୍କୁ ଯେ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ଯଦି ଆପଣ ଦେଖିବେ, ଦେଖନ୍ତୁ, କହିଲେ ତ ସକାଳ ହେଇଯିବ, ସରେଇଦେବି ଟିକେ ଗଲେ। ମୋତେ ଯୀଶୁଙ୍କ ବିଷୟ କହିବା ପାଇଁ ଭଲ ଲାଗେ। ମୋର ବିଷୟରେ କହିବି ନାହିଁ ବେଳେବେଳେ, କାରଣ ମୋର ବିଷୟରେ କହିବା ପାଇଁ କିଛି ମଧ୍ୟ ନାହିଁ। ମୋର ବିଷୟ କହିଲେ ଉଠି ଉଠି ପଳାଇବେ ଆପଣମାନେ। ମୋର କେବେ ଯଦି ଶୁଣିବା ପାଇଁ ଇଚ୍ଛା ଲାଗିବ, ମୋର ଟେଷ୍ଟିମନି ଶୁଣିବେ। ଲାଷ୍ଟ ଗୋଟେ ଚେୟାର ବି କି ଗୋଟେ ସବୁ ଲୋକ ପଳାଇଥିବେ, ଖାଲି ମୋର ସ୍ତ୍ରୀ ଏକା ବସିଥିବେ, ଆଉ କିଏ ନଥିବେ। କାରଣ ମୋର ଟେଷ୍ଟିମନି ଏତେ ବଢ଼ିଆ ଅଛି, କିଏ ଶୁଣିବା ପାଇଁ ପସନ୍ଦ କରିବେ ନାହିଁ। କିନ୍ତୁ ମୋର ପାଖରେ କହିବା ପାଇଁ ଗୋଟେ ଭଲ ମେସେଜ ଅଛି ଯେ ମୋର ଭଳିଆ ଲୋକକୁ ସେ ବଦଳାଇ ଦେଇଛନ୍ତି। ମୋର ପରି ଆମେ ସେ ଗୀତ ଗାଉଛୁ, ମୋ ପରା ପାତକୀ ପାଇଁ ସେ ଦେଲେ ପରାଣରେ। ମୋର ପରା ପାତକୀ ପାଇଁ, ମୋ ପରି, ହଁ, ମୋର ପରି ପାପୀ। ଆମର ଲୋକମାନେ ଅନେକ ନାମ ଜପୁଛନ୍ତି, କିଛି ହେବ ନାହିଁ। ଆମର ଜଣେ ପୁରାତନ ବ୍ୟକ୍ତି ଯେ ପରିବର୍ତ୍ତନ ହେଇଥିଲେ, ସେ ଗୋଟେ କଥା ଲେଖିଥିଲେ, ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚିଯିବ ମନୁ ପାପ ଜଳା। ଖାଲି ଗୋଟିଏ ନାମ ଦିଆଯାଇଛି, ପାପ ରକ୍ଷା, ନହେଲେ ନରକ ବନ୍ଦିଶାଳା ପୁଣି। ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚି ଯିବ ମନୁ ପାପ ଜ୍ୱଳା। ଯୀଶୁଙ୍କ ନାମ କର ହେ ମାଳା, ଯୀଶୁଙ୍କ ନାମ କର ହେ ମାଳା। ପୁରା ଗୀତ ଗାଇବି ନାହିଁ, ମୋତେ ତ ଅଳ୍ପ ସମୟ ଦେଇ ପ୍ରଚାର କରିବା ପାଇଁ। ଗୀତ ଗାଇଲି ବୋଲେ କିଏ ପ୍ରଚାର କରିବ ଆହୁରି? ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ନାମ ପାପ କ୍ଷମା ମିଳେ। ଗୋଟିଏ ନାମ, ଓନ୍ଲି ୱାନ୍ ନେମ୍। କ'ଣ ଲେଖାଯାଉ ଦେଖିବେ ଯିଶାଇୟ ତାର 9 ପର୍ବ 6 ପଦରେ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଛନ୍ତି। କେତେ ବାଳକ? 10ଟା 15ଟା ନାହିଁ। କ'ଣଟା ଲେଖା ଅଛି? ଏକ, ଓନ୍ଲି ୱାନ୍। ନାଇଁ ସେ ମୁକ୍ତି ଦେବ, ଏ ଦେବ, ଏ ଦେବ, କିଏ ଦେବ ନାହିଁ, ଗୋଟେ ଲେଖା ଅଛି। ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଜନ୍ମ ହେଇନାହାନ୍ତି, ଲେଖା ହେଇଛି 7 ବର୍ଷ 6 ବର୍ଷ ପୂର୍ବରୁ ଏକ ବାଳକ ଜନ୍ମି ଅଛନ୍ତି, ଏକ ବାଳକ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଯଦି ଆପଣ ଦେଖିବେ 7 ପର୍ବ ତାର 14 ପଦ, ଯିଶାଇୟ 7 ପର୍ବ 14 ପଦ, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। କଣଟା? କେତେଟା ଚିହ୍ନ? ଗୋଟେ ଚିହ୍ନ, ଏକ ଚିହ୍ନ ଦେବେ। କୋଉ ଚିହ୍ନ? ଆମେ ଦେଖୁଥିଲୁ ଗୋଟେ କୁମାରୀ କନ୍ୟା ଗର୍ଭବତୀ ହେଇ ପୁତ୍ର ପ୍ରସବ କରିବ। ହାଲେଲୁୟା। ଏଇଟା ଯଦି ଭିନ୍ନ ଲୋକ ଲେଖିଥିଲେ ଆମେ ବିଶ୍ୱାସ କରିନଥାନ୍ତୁ। ଯଦି ଲୂକଙ୍କ ଛଡ଼ା ମାଥିଉ ଲେଖିଥାନ୍ତେ କି ମାର୍କ ଲେଖିଥାନ୍ତେ କି ଯୋହନ ଲେଖିଥାନ୍ତେ, ଜଗତ ଲୋକ ବିଶ୍ୱାସ କରିବା କଷ୍ଟ ହେଇଥାନ୍ତା। ଏ ଟ୍ୟାକ୍ସ କଲେକ୍ଟରକୁ କି ଜଣା ଯେ ପୁଣି ଜନ୍ମ ହେବେ, ପୁଣି ଗୋଟେ କୁମାରୀ ଗର୍ଭରେ ପୁତ୍ର ଗୋଟେ ଜନ୍ମ ହେବେ, କାହାଣୀ କହୁଛି ମୋ ନାଇଁ। ସେଇଥିପାଇଁ ପବିତ୍ର ଆତ୍ମା ପରମେଶ୍ୱର ଲୂକଙ୍କ ଦେଇ ଲେଖାଇଲେ। କାହିଁକି ଲୂକ ଲେଖିବେ? କାରଣ ସେ ଗୋଟେ ହିଷ୍ଟୋରିଆନ ଆଉ ସେ ଗୋଟେ ଡକ୍ଟର, ଗୋଟେ ଫିଜିସିଆନ। ସେ ଲେଖୁଛନ୍ତି କ'ଣ? ଯୋହନ ଦୁଇଟା, ଲୂକ ଦୁଇଟା ଜନ୍ମ ବିଷୟରେ ଲେଖୁଛନ୍ତି। ଗୋଟେ ହେଉଛି ଯୋହନଙ୍କର ଆଉ ଗୋଟେ ଯୀଶୁଙ୍କର। ଦୁଇଟା ମଧ୍ୟ କ'ଣ ନ୍ୟାଚୁରାଲ ୱେରେ ନାହିଁ, ସୁପର ନ୍ୟାଚୁରାଲ ୱେରେ ହେଇଥିଲା। ହାଲେଲୁୟା। କାରଣ ଯୀଶୁ ଆଶ୍ଚର୍ଯ୍ୟ ଅଟନ୍ତି ଆଉ ତାଙ୍କର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜି ଯେ ଆମ୍ଭମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର କଥା ଲେଖାଯାଉ। ଦେଖିବେ ଆପଣମାନେ, ଗଣନା ପୁସ୍ତକ ଖୋଲନ୍ତୁ ମୋ ସହିତ। ବାଇବଲ ବେଶୀ ଲୋକ ଆଣିନାହାନ୍ତି। Praise the Lord, hallelujah. କାରଣ ଆପଣମାନେ ଅଲଗା ଇଣ୍ଟେନସନରେ ଆସିଥିଲେ, ମୁଁ ଦେଖିକି ଜାଣୁଥିଲି। ଭଲ ହେଲା ଆଜି ଏଠି ବସିଛୁ, ନହେଲେ ଗତର ଆମେ ଷ୍ଟେଜ ଭାଙ୍ଗାଉଥିଲୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଗଣନା 24:17 ଲେଖାଯାଉଛି, ମୁଁ ତାହାଙ୍କୁ ଦେଖୁଅଛି। କାହାକୁ ଦେଖୁଛି? ମୁଁ ତାହାଙ୍କୁ, ଗୋଟେ ସିଙ୍ଗଲ ଲୋକକୁ ମୁଁ ଦେଖୁଛି। ସେ ବର୍ତ୍ତମାନ ନାହାନ୍ତି, କିନ୍ତୁ ସେ ଜନ୍ମ ହେବେ। ମୁଁ ତାହାଙ୍କୁ, ସେମାନଙ୍କୁ ନାହିଁ, ମୁଁ ତାହାଙ୍କୁ ଦେଖୁଛି। ମୁଁ କହିବା ପାଇଁ ଚାହେଁ ଯେ ଜଣେ ଏକମାତ୍ର ବ୍ୟକ୍ତି, ସେ ତ୍ରାଣକର୍ତ୍ତା ଅଟନ୍ତି, ସେ ଜନ୍ମ ହେବେ। ଏଇଟା ଯୀଶୁଙ୍କର 1450 ବର୍ଷ ପୂର୍ବରୁ ଜଣେ ପ୍ରଫେଟ ଦେଖୁଛନ୍ତି, କହୁଛନ୍ତି ମୁଁ ତାହାଙ୍କୁ ଦେଖୁଛି। ସେ ବର୍ତ୍ତମାନ ନୁହନ୍ତି, ମାତ୍ର ସେ ଅଛନ୍ତି। ଆଉ ଯାକୁବ ଠାରୁ ଏ କଥା ଉଦ୍ଦିତ ହବ। ହାଲେଲୁୟା। ତାହାଙ୍କର ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ଆଜି ଗ୍ରହଣ କରିପାରିବେ। ଯଦି ଆପଣ ଗ୍ରହଣ କରିଛନ୍ତି, ଆପଣଙ୍କ ପରିବାର ଅନ୍ୟ କେହି ଯଦି ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଆପଣ ସେମାନଙ୍କୁ କହିପାରିବେ, କାରଣ ଆପଣଙ୍କ ପାଖରେ ସୁସମାଚାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କ'ଣ ଅଟନ୍ତି? ଯୀଶୁ ସୁସମାଚାର ଅଟନ୍ତି। ଆଜି ପୁରା ଦୁନିଆର ଦୁଃସମାଚାର, ଯୁଆଡ଼େ ଯାଆନ୍ତୁ ଖାଲି ମନିଟାଇଜେସନ ତ ହେଲା ହେଲା, କ'ଣ କ'ଣ ହେଲା, ଏବେ ଇ ମନି ପୁଣି ଆଇଲା। କିଟା ବିଚିତ୍ର କଥା। ଏବେ ନୂଆ ନୂଆଟା ଆସୁଛି। ଆପଣ ଜାଣନ୍ତୁ ଆପଣ କୋଉ ସମୟରେ ଅଛନ୍ତି। ପ୍ରିୟମାନେ, ଇଲେକ୍ଟ୍ରୋନିକ ମିଡ଼ିଆକୁ କିଏ ବ୍ୟବହାର କରିବ ବେଶୀ? ଭଣ୍ଡ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କୁ ଦରକାର ନାହିଁ, କାରଣ ସେ ତ ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ଭଣ୍ଡ ଖ୍ରୀଷ୍ଟ ସର୍ବଶକ୍ତିମାନ ନୁହେଁ। ସେ ଏଇଟାକୁ ୟୁଜ୍ କରିବ। ଆପଣ ମନେ ରଖିଥାନ୍ତୁ, ବହୁତ କ୍ଲୋଜରେ ଅଛନ୍ତି। ଜଣେ କହୁଥିଲେ ନାଇଁ ଯୀଶୁ ଭାରତକୁ ଆସିନାହାନ୍ତି। ଭାଇ, ଆସୁଛନ୍ତି। ଯୀଶୁ ଏବେ ଆସୁଛନ୍ତି, ଖୁବ୍ ଶୀଘ୍ର ଆସୁଛନ୍ତି। ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଏଇଟା ଏଇଥର ଆମକୁ ଅନ୍ୟମାନଙ୍କୁ କହିବା ପାଇଁ ପଡ଼ିବ ଏଟ୍ ଏନି କଷ୍ଟ, କାରଣ ଆମେ ଜାଣିନାହୁଁ। ଏ କରୋନା ଆସିଲାରୁ ଆମେ ଜାଣିଲୁ ଯେ ମରବାଟା କେତେ ଶସ୍ତା ହେଇଗଲା। ଆଗ ଏତେ ଶସ୍ତା ନଥିଲା ମରବାଟା। ଆଗ କହୁଥିଲୁ ନାଇଁ ଏବେ ମରବି ନାହିଁ, ମୋର ହାର୍ଟ ଭଲ ଅଛି, କିଡନୀ ଭଲ ଅଛି, ମୋତେ କିଛି ଡାଇବେଟିସ୍ ନାହିଁ, କିଛି ନାହିଁ। ଏବେ କରୋନା ହେଲା, କିଛି ନାହିଁ, ଫୁଣ୍ଡା ଚୁଟି ହେଲା, ଟୁଡୁମ, ନିଶ୍ୱାସ ବନ୍ଦ, ଖତମ। ନା ଡାବୁ ରକ୍ଷା କଲା ନା ଜ୍ଞାନ କେ ନାହିଁ, ନାକ ଚୁଟି ହି ବୁଲୁ ବୁଲୁ ଆମର ଦିନ ସରିଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ସହରରେ ପ୍ରିୟମାନଙ୍କ କେତେ ମରିଥିବେ, ପଇସା କାମ ଆସିନାହିଁ, ଗୋଟେ କଫିନ ବକ୍ସ ବି ମିଳିନାହିଁ, ଗୋଟେ ମର୍ଯ୍ୟାଦାର ସମାଧି ମିଳିନାହିଁ, ଗୋଟେ ଭେଣ୍ଟିଲେଟର ମଧ୍ୟ ଫୁଟାଣି ମାରୁଛୁ, ପଇସା ଅଛି ଆମକୁ। କି ପଇସା? କିଛି ନାହିଁ। ପଇସା ଥିଲେ 10ଟା ପାଟ ଶାଢ଼ୀ କିଣିପାରିବେ, ମାତ୍ର ଗଲାବେଳେ ଗୋଟେ ବି ନେଇପାରିବେନି। ମୋତେ କୁହନ୍ତୁ, କୋଉ କଲର ପାଟ ଶାଢ଼ୀ ନେଇଯିବେ? ପିଙ୍କ ନା ରେଡ୍ ନା ପିଆଜ ନା ମେହେନ୍ଦି? କୋଉ କଲର ନେବେ? ନା ରସୁଣ କଲର? କୋଉ କଲର ନେବେ? ଗୋଟେ କଲର ନାହିଁ, ଓନ୍ଲି ହ୍ୱାଇଟ୍ କଲର। ଆଜି ସେ ଫାଟଲା ବେଡସିଟ୍, ଫାଟଲା ଗନ୍ତା, ଆଜି ଫାଟଲା ତକିଆକୁ ଭର୍ତ୍ତି କରି ପଠାଇବେ, ଆଉ କିଛି ନେଇପାରିବେନି। ଆପଣ କଣ ଭାବୁଛନ୍ତି? ଗଲାବେଳେ କୋଉ ମୋବାଇଲ ନେଇକରି ଯିବେ? ଭିଭୋ କି ଓପୋ? କୋଉ ମୋବାଇଲ ନେବେ? ଭଉଣୀମାନେ ଗଲାବେଳେ କୋଉ କାନ ଫୁଲ ନେଇକି ଯିବେ? ଭାଇମାନେ, ଆପଣ କୋଉ ATM ନେବେ? SBI କି HDFC? କିଛି ନାହିଁ, ଏକଲା ଯିବେ। କୋଉଠି ଯିବେ? ଉଠି ଯିବେ ଯେ କୋଉଠି ଯିବେ, ସେଇଟା ମୁଁ ପଚାରିବା ପାଇଁ ଚାହେଁ। ଯଦି ଜଣେ ଲୋକ ଯୀଶୁକୁ ଗ୍ରହଣ କରିନାହିଁ, ଭାଇ ଭଉଣୀ ଶୁଣନ୍ତୁ, ଯୀଶୁ ଆସିଥିଲେ ପରିତ୍ରାଣ ଦେବା ପାଇଁ। ଯୀଶୁ ଆସିଥିଲେ ଆମ ପାଇଁ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବା ପାଇଁ। କାରଣ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ସେ ଉଦ୍ଧାର ପାଇପାରିବ ନାହିଁ। ତାର ବସରେ ନାହିଁ, ସେ ତାର କଣ୍ଟ୍ରୋଲରେ ନାହିଁ। ଯଦି ଜଣେ ଲୋକ ତ୍ୟାଗ, ତପସ୍ୟା, ଦାନ, ଧର୍ମ କରି ମୁକ୍ତି ପାଇଯାଉଥାନ୍ତା, ଯୀଶୁଙ୍କୁ ଆସିବାର ଆବଶ୍ୟକ ନଥାନ୍ତା, ନଥାନ୍ତା। ପ୍ରିୟମାନେ, ଆମର ଲୋକମାନେ କ'ଣ କହୁଛନ୍ତି? ନାଇଁ, ଭଗବାନଙ୍କୁ ବାଳ ଦେବାକୁ ଯାଉଛୁ। କୋଉ ମାପର ବାଲ ଖାଉଛି? ଚୁଟି କାହାକୁ ଲୋଡ଼ା ନାହିଁ। ଏମାନେ ଯଦି ଭିଡ଼ିଓ ଦେଖିବେ ଜାଣିବେ। ଗୋଟେ ମାରନ୍ତୁ, ଲୋକମାନଙ୍କ ଚୁଟିକୁ କ'ଣ କରାଯାଉଛି? ଭଲ କରି ଧୋଉଛନ୍ତି ଆଉ ବିଦେଶରେ ବିକୁଛନ୍ତି। ଏମାନେ ଟାଙ୍ଗରା ଟାଙ୍ଗରା ବୁଲୁଛନ୍ତି। କିଏ ଚୁଟି ନେବ ତମର ଚୁଟିକୁ? ଏବେ ମୁଁ ଆଗ ଚୁଟିର ମୂଲ୍ୟ ମତେ ଜଣା ନଥିଲା, ଏବେ ଜାଣୁଛି। ଭଉଣୀମାନେ, ଆପଣଙ୍କ ଚୁଟି ଏତିକି ଅଛି କି ନାହିଁ? ସେ ସବୁ ଚୁଟି ଦେଇକରି ଗୋଟେ ପାଣି ହାଣ୍ଡି ଆଣ ତ, ମୁଁ ଏମିତି ଚୁଟି ଆଣିଦେବି, ଆମଟା ମିଶା ଅଛି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, କିଛି ନାହିଁ, ଏଟା କିଛି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରିତ୍ରାଣ ପାଇବାର ଅଛି, ମୁକ୍ତି ପାଇବାର ଅଛି, ପାପ କ୍ଷମା ପାଇବାର ଅଛି, ଯୀଶୁ ଦରକାର ଅଛି। ସେ ଯେକୌଣସି ଧର୍ମର ହଉ, ଯେକୌଣସି ଜାତିର ହଉ, ଯେକୌଣସି ଭାଷାର ହଉ, ପ୍ରାନ୍ତର ହଉ, ସେ ଯେତେ ବଡ଼ ସାଧୁ ହୁଅନ୍ତୁ ନା କାହିଁକି, ପରିତ୍ରାଣ ପାଇବା ପାଇଁ ଯୀଶୁ ଦରକାର ତାକୁ। ଆଉ ଯେତେ ବଡ଼ ପାପୀ ହେଲେ ମଧ୍ୟ ଯୀଶୁ ତାକୁ ପରିତ୍ରାଣ କରିପାରିବେ। ଆଜି କହିବା ପାଇଁ ଚାହେଁ, ଯଦି ଆଜି ପାପରେ ଅଛନ୍ତି ଆପଣ, ଯଦି ଲାଇଫରେ କିଛି ଭୁଲ କାମ କରିଦେଇଛନ୍ତି, ଆଜି ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଆପଣଙ୍କ ପାଇଁ ଆଜିଠାରୁ ବଡ଼ ଦିନ ଆରମ୍ଭ ହେଇଯିବ। ଯଦି ଆପଣ କ'ଣ କରିବେ, ଆପଣଙ୍କ ପାପକୁ ସ୍ୱୀକାର କରିବେ ଆଉ କହିବେ ପ୍ରଭୁଙ୍କୁ ଯେ ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ। କାହିଁକି ଯେ ମନୁଷ୍ୟ ଆଉ ଈଶ୍ୱର ମଧ୍ୟରେ ଗୋଟିଏ ହିଁ ମିଡିଏଟର ଅଛନ୍ତି, ଆଉ କିଏ ମିଡିଏଟର ନାହିଁ, ଆଉ କେହି ନାହିଁ, କାତାନି ନାହିଁ। ଯୀଶୁ କାହାଣୀ ନୁହନ୍ତି, କାହାଣୀ ନୁହନ୍ତି। ମତେ ଥରେ ଧରି ପକାଇଥିଲା ଗୋଟେ ଲୋକ, ତୁମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛ, ଆମ ଦେଶରେ ଭଗବାନ ନାହାନ୍ତି କି? ମତେ ପାଣି ପିଆଇ ଦେଲାନି, ପୁରା ଝାଲ ଫୁଟାଇ ଦେଲା ସେ ମତେ। ମୁଁ ଏକଲା ଅଛି, ଘେରି ଦେଇଛନ୍ତି ମତେ, ତମେ କାହିଁକି ଯୀଶୁଙ୍କୁ, ଯୀଶୁ ବିଦେଶୀ। ଖାଲି ଗୋଟେ କଥା କହିଲି, ଯୀଶୁଙ୍କ ଛଡ଼ା ଆଉ କିଏ ମୋର ପାପ କ୍ଷମା କରିପାରିବ, ଉଦ୍ଧାର କରିପାରିବ, ମୁକ୍ତି ଦେଇପାରିବ, ତାର ନାଁ କୁହ, ତାକୁ ବିଶ୍ୱାସ କରିବି। ଯଦି ନାହିଁ, ତମେ ଆସି ବିଶ୍ୱାସ କର। ଏତିକି ଆଗା। ଆଜି ଯାଏଁ ଆସିନାହାନ୍ତିନି, ଥିଲେ ତ ଆଇବେ, ଥିଲେ ତ। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ଗାଁରୁ ତଡ଼ି ଦିଅ, ତାର ଘର ଭାଙ୍ଗି ଦିଅ, ତାଙ୍କୁ ମର୍ତେ ମାରିଦିଅ, ଖସମସୁ ନାହାନ୍ତି, ଯୀଶୁକୁ ଛାଡୁନାହାନ୍ତି, ଭେମରି ହେଇଯାଉଛନ୍ତି। ଏ ଯୀଶୁକୁ ବିଶ୍ୱାସ କଲେ କ'ଣ ମିଳୁଛି ଏମାନଙ୍କୁ? ପରିତ୍ରାଣ ମିଳୁଛି ଭାଇ। ଯୀଶୁକୁ ବିଶ୍ୱାସ କଲେ ପାପ କ୍ଷମା ମିଳେ, ସ୍ୱର୍ଗ ମିଳେ। ଥରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କିଛି ଲୋକ ପଚାରିଲେ, ଆଜ୍ଞା, ଏ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଆପଣଙ୍କର ମତ କ'ଣ? ସେ ଗୋଟେ କଥା କହିଲେ, ଏମାନେ ଅର୍ଡିନାରୀ ଲୋକମାନେ, but they claim extraordinary things. ସେମାନେ କ'ଣ କୁହନ୍ତି ଯେ ସେମାନେ କୁହନ୍ତି ଯେ ସ୍ୱର୍ଗ ସେମାନଙ୍କର। ହାଲେଲୁୟା। ଏଠି କିଛି ନଥିଲେ ମିଶା ସ୍ୱର୍ଗ ନାଦି। ସ୍ୱର୍ଗ କାହାର? ଆମର, ସେଟା ଆମର। ପ୍ରିୟ ଭାଇ ଭଉଣୀମାନେ, ଯେ ସବୁ ସୃଷ୍ଟି କଲେ, ଆମେ ତାକୁ ବାପା ବୋଲି କହିପାରୁଛୁ। ଆମର ତ୍ରାଣକର୍ତ୍ତାଙ୍କୁ ଆମେ ଭାଇ ବୋଲି ଡାକି। ଏଇଟା ଆମକୁ ଥରେ ଗୋଟେ ଗାଁରେ କିଛି ଲୋକ ପଳେଇଲେ, ଆଉ ଗୋଟେ ବୁଢ଼ାକୁ ଧରି ପକାଇଛନ୍ତି। ଆହୁରି କାହାକୁ ତ ଧରବାର ଅଛି କି ନାହିଁ? ସେ ବୁଢ଼ାକୁ ଧରି କହୁଛନ୍ତି, ଯୀଶୁଙ୍କ ସହିତ ତୋର କି ସମ୍ପର୍କ କହ, ଯୀଶୁଙ୍କ ସହିତ ତୋର? ସେ ବୁଢ଼ା ଧୀରେ କହିଲା, ଯୀଶୁଙ୍କ ସହିତ ମୋର ରକ୍ତ ସମ୍ପର୍କ। ସେ କ'ଣ ବୋଲି କହୁଛି ଯେ ଯୀଶୁଙ୍କ ସହିତ ମୋର। ହଇରେ ବୁଢ଼ା, ତୁ ତ ଏଠିକାର, ସେ ତ ସେଠିର। ସେ କହିଲା, ପ୍ରଭୁ ଯୀଶୁ ମୋର ପାଇଁ ରକ୍ତ ବୁହାଇଛନ୍ତି, ତାଙ୍କୁ ବିଶ୍ୱାସ କଲି, ମୋର ପାପ କ୍ଷମା ହେଇଗଲା, ଏବେ ମୋର ରକ୍ତ ସମ୍ପର୍କ। ପ୍ରିୟ ଭାଇ ଭଉଣୀ ମାନେ, କ'ଣ ଏବେ ଜଣେ ଲୋକ ଆଜି ଫୋନ କରିଥିଲା, ଆଜ୍ଞା ମତେ ଗାଁରୁ ଖେଦି ଦେଲେ ବୋଲିକରି। ତାର ବାପା କହିଲା, ଯୀଶୁକୁ ଛାଡ଼, ନହେଲେ ଗାଁକୁ ଛାଡ଼। ଗାଁ ଛାଡ଼ିଲା, ଯାଉଛି ବାପା ବୋଲି ପଳେଇ ଆସିଲା। ପ୍ରିୟ ଭାଇ ଭଉଣୀ ମାନେ, କୋଉ ଗାଁ, କୋଉ ଗାଁ? ମୋର ଗାଁର ନାଁ, ମୁଁ ଯୋଉଠି ଜନ୍ମ ହେଇଛି ସେ ଗାଁକୁ ଗୁଗୁଲ ମ୍ୟାପ୍ରେ ଖୋଜିଲେ ମିଳିବ ନାହିଁ। ଗାଁର କି ଫୁଟାଣି, ଗୁଗୁଲରେ ଖୋଜିଲେ ମୋର ଗାଁ। କିନ୍ତୁ ମତେ ଆଜି ଓଡ଼ିଶାରେ କୋଉ ଗାଁରେ ଜାଣିନାହାନ୍ତି ବୋଲବାଟା ନାଇଁ, ସବୁ ଜାଣିଛନ୍ତି। କାରଣ ଯୀଶୁଙ୍କୁ ଜାଣିଥିବାରୁ ଲୋକମାନେ ମତେ ଆରେ କିଛି ନାହିଁ, ମୋର କିଛି ପରିଚୟ ନାହିଁ, ଅନ୍ୟ କିଛି ପରିଚୟ ନାହିଁ। ଏପଟେ ଗାଁରେ ଯାଇଥିଲି, ଅନ୍ଧାର ଜାଗାରେ ଠିଆ ହେଇଛି, ଜଣେ ଲୋକ ଜଣକୁ ପଚାରୁଛି, ତୁରୁକ ଆସିଛି ପରା? ରେସ୍ପେକ୍ଟ ନାହିଁ ସାମ୍ନାରେ, ଆଜ୍ଞା ଆପଣ ତୁରୁକ ଆସିଛି ପରା?
କିସ୍ ହେଲା ବୋଲି ସେ ପଚାରିଲାରୁ, ଆମର ଗାଁରେ ଆସି ଚପି ଛାଡ଼ି ଦେଇଛି, ଆମର ଗାଁରେ ଆସିଥିଲା କୁଟି ପକାଇଛି, ତମର ଗାଁରେ କେମିତି କରୁଛି? ନାଇଁ, ଆଜି ତ ଆରମ୍ଭ ହେଇଛି, ଆରମ୍ଭ କଲା ଏବେ କାଲିକି କେମିତି ହେବ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଯେ ଆମ ପାଖରେ ଗୋଟିଏ ଲାଇଫ ଅଛି, ଆମକୁ ଗୋଟେ ଡେସିସନ ନେବା ପାଇଁ ପଡ଼ିବ ଯେ ଆମର ଇଟର୍ନିଟି ଆମେ କୋଉଠି କାଟିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ କ'ଣ? ଅନନ୍ତ ଜୀବନ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ। ଯଦି ଆପଣଙ୍କୁ ଅନନ୍ତ ଜୀବନ ଦରକାର, ଆପଣଙ୍କୁ ଯୀଶୁ ଦରକାର। ଯଦି ପାପ କ୍ଷମା ଦରକାର, ଯୀଶୁ ଦରକାର। ପ୍ରିୟ, ସ୍ୱର୍ଗ ଦରକାର, ଯୀଶୁ ଦରକାର। ମୁକ୍ତି ଦରକାର, ଯୀଶୁ ଦରକାର। କାରଣ ସେହି ଏକମାତ୍ର ମଧ୍ୟସ୍ଥ, ଦ୍ୱିତୀୟ ନାମ ନାହିଁ। ନହେଲେ ଦେଖନ୍ତୁ କ'ଣ ଲେଖାଯାଉଛି, କ'ଣ ଲେଖୁଛନ୍ତି। ପ୍ରଥମ ତୀମଥି ତାର 1 ପର୍ବ 15 ପଦ ସାରିଦେବି ହେଲା। ହଁ ବୋଲୁଛନ୍ତି ଆଡ଼େ ଆଡ଼େ। ପ୍ରଥମ ତୀମଥି 1 ପର୍ବ 15 ପଦ ଲେଖାଯାଉଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ସର୍ବତ ଭାବେ ଗ୍ରହଣ କାହିଁ, କ'ଣ ଗ୍ରହଣ ଯୋଗ୍ୟ? ଯେ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଯୀଶୁଙ୍କର ଜଗତକୁ ଆସିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କୁ ମୋତେ ପାପରୁ କ୍ଷମା କରିବେ। ସେଇଥିପାଇଁ କ୍ରୁଶରେ ଝୁଲିଲେ, ଆଉ କିଛି କାମ ନଥିଲା। ଆଜିକାଲି ଲୋକମାନେ ଯୀଶୁଙ୍କ ପ୍ରଚାର, ସୁସ୍ଥତାକୁ ପ୍ରଚାର କରୁଛନ୍ତି। ଯୀଶୁଙ୍କ ପାଖକୁ ଆସିଲେ ତୁମେ ସୁସ୍ଥ ହେଇଯିବ, ତୁମକୁ ଗାଡ଼ି ମିଳିଯିବ, ତୁମକୁ ଘର ମିଳିଯିବ। କିଏ ସେଟା ମୁଁ ବୁଝି ମିଶା ପାରୁନାହିଁ। ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବଣ୍ଟା କରୁଛନ୍ତି ନା କ'ଣଟା? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପୂର୍ବରୁ ହିଁ ଜଳକୁ ଦ୍ରାକ୍ଷାରସ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପୂର୍ବରୁ ହିଁ କୁଷ୍ଠମାନଙ୍କୁ ସୁସ୍ଥ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପୂର୍ବରୁ ସେ 4 ଦିନ ମଢ଼ାକୁ ଜୀବନ ଦେଇଥିଲେ। କ୍ରୁଶରେ ମରିବା ପୂର୍ବରୁ ସେ 5 ରୁଟି 2 ମାଛକୁ 5 ଅଧିକ ଲୋକ ଖାଇବାକୁ ଦେଇଥିଲେ। କ୍ରୁଶରେ ମରିବା ପୂର୍ବରୁ ଝଡ଼କୁ ଶାନ୍ତ କରିଥିଲେ, ଜଳ ଉପରେ ଚାଲିଥିଲେ। ସେ ଯୀଶୁ ଅଟନ୍ତି। ଆମେ ସେଇ ଯୀଶୁକୁ ପ୍ରଚାର କରୁନୁ। ସୁସ୍ଥକାରୀ ଯୀଶୁ ନାହିଁ, ତ୍ରାଣକର୍ତ୍ତା ଯୀଶୁ। ଏଠି କ'ଣ ଲେଖାଯାଇଛି? ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି। ଯଦି ଆଜି କେହି କୌଣସି ଅଣଖ୍ରୀଷ୍ଟିଆନ ଭାଇ କି ଭଉଣୀ ଶୁଣୁଛନ୍ତି, ଶୁଣିଥାନ୍ତୁ, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଏବେ କ'ଣ କହୁଛନ୍ତି? ତମର ଭଗବାନ ଆମର ଭଗବାନ, ତମର ପ୍ରଭୁ ଆମର ପ୍ରଭୁ। କିଏ ହୋ ତମେ ଡିଭାଇଡ କରିବା ଲୋକ? ତମର ପ୍ରଭୁ ଆମର ପ୍ରଭୁ। ହଁ, ତମେ ପ୍ରଭୁକେ ଔଷଧ ଦେଲେ ଜର୍ଦୁକା ଛାଡ଼ବ? କ'ଣ କାହାଣୀ ମୁଁ ବୁଝିପାରୁନି। ପ୍ରିୟ ଭାଇ ଭଉଣୀ ମାନେ, ତମର ମୋର ପ୍ରଭୁ ନୁହେଁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପ୍ରଭୁ, ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଦ୍ୱିତୀୟ କେହି ମଧ୍ୟ ନାହାନ୍ତି, କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ କାହିଁକି ହେଉଛନ୍ତି? ଏଇଥିପାଇଁ। କାଲିକି ଯଦି ମତେ ମାରିକେ ଫିଙ୍ଗିଦେଲେ ମଧ୍ୟ ଏ ଗୋଟେ ରିଜନ ପାଇଁ ମାରିବ, ଆଉ ଦ୍ୱିତୀୟ ରିଜନ ନଥିବ, ଦ୍ୱିତୀୟ ରିଜନ କିଛି ନଥିବ। କାହିଁକି? ଆମର ଉଦ୍ଦେଶ୍ୟ ଆମର ଦେଶ ରକ୍ଷା ପ୍ରାପ୍ତ ହଉ। ଏଇଥର ବଡ଼ଦିନ ସ୍ପେଶାଲ ହେବା ଦରକାର, ସ୍ପେଶାଲ। ଭଉଣୀମାନେ ପିଠା କରିବେ, କେକ୍ କରିବେ, ଆରସା କରିବେ, ରସ। ଏବେ ଡବା ମନ ଧୋଇଲେଣି କେଟା ସବୁ। ଏବେ ଆମମାନଙ୍କ ଘରେ ସବୁ ଡବା ଗୁଡ଼ାକ ଶୁଖା ହେଲାଣି। ହଁ, କେକ୍ ବନା ହବ, ବନାଅ, ଅନ୍ୟମାନଙ୍କୁ ଦିଅ। ଝାଡ଼ା ବାନ୍ତି ହେବା ପର୍ଯ୍ୟନ୍ତ ଘରେ ରଖ ନାହିଁ, ଦିଅନ୍ତୁ ଅନ୍ୟମାନଙ୍କୁ। ଏଇଥର ଖ୍ରୀଷ୍ଟମାସରେ ଡ୍ରେସ୍ କିଣିବା ସମୟରେ ଗରିବମାନଙ୍କୁ ଟିକେ ମନେ ପକାଅ। ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ 15,000 ଶାଢ଼ୀ କିଣନ୍ତୁ, କିନ୍ତୁ 500 ଟଙ୍କା ବାହାର କରନ୍ତୁ ଗୋଟେ ବିଧବା ସ୍ତ୍ରୀ ଲୋକ ପାଇଁ। ହଁ, ଆପଣ ବ୍ଲାଙ୍କେଟ୍ କିଣନ୍ତୁ, କିନ୍ତୁ ଅନ୍ୟ ପାଇଁ ମଧ୍ୟ ବ୍ଲାଙ୍କେଟ୍ ଦିଅନ୍ତୁ। ଅନେକ ଥଣ୍ଡାରେ ଅଛନ୍ତି। ଆମେ ଖାଲି କେବଳ ଏ ଡିସେମ୍ବର ମାସ ଯାକ ଆମର ସବୁ ବାହାରିବ, ଆମେ ଗରିବମାନଙ୍କୁ ଦେବାର ଅଛି, ଖାଇବାକୁ ଦେବାର ଅଛି, ବ୍ଲାଙ୍କେଟ୍। ବାକି ମାସ 11 ମାସ ପୂର୍ବରୁ ମନା କରିଛନ୍ତି କ'ଣ? ପ୍ରିୟ ଭାଇ ଭଉଣୀମାନେ, କ'ଣ ମଝିରେ ଜଣଙ୍କ ଘରକୁ ଯାଇ ସେ ଗର୍ବରେ କହୁଛି, ପ୍ରଭୁଙ୍କର ଅନୁଗ୍ରହରୁ ଆଜ୍ଞା ଆମ କୁକୁର ପାଇଁ ଆମେ 10,000 ଖର୍ଚ୍ଚ କରୁ। ମୁଁ ତାକୁ କହିଲି, ଆଜ୍ଞା କୁକୁର ଯଦି ପଶି ନଥାନ୍ତେ, ଗ୍ରାମର ଗୋଟେ ପ୍ରଚାରକ ଦୁଇଟାକୁ ଏଡପ୍ଟ କରିପାରିଥାନ୍ତେ। ଆପଣ ଦୁଇଟା ପ୍ରଚାରକକୁ ଆପଣ ସ୍ପନ୍ସର କରି ପାରିଥାନ୍ତେ। ପ୍ରିୟମାନେ, ଆମେ କେମିତି ଖ୍ରୀଷ୍ଟିଆନ, କେମିତି ଖ୍ରୀଷ୍ଟିଆନ? ଘର ସଜାନ୍ତୁ, ଆପଣଙ୍କ ଘରେ ଲିଚୁ ଲଗାନ୍ତୁ, କିନ୍ତୁ କାହାର ଘରେ ଯଦି ଆଲୁଅ ନାହିଁ, ତାର ଘରେ ଆଲୁଅ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବଡ଼ ଦିନ ଦିନ କ'ଣ ରାନ୍ଧି ଖାଇଲେ ସେଇଟା ନୁହେଁ, କିଏ ଭୋକିଲା ଅଛି ଦେଖନ୍ତୁ। ଆପଣ ଉଦ୍ଧାର ପାଇଲେ, କିନ୍ତୁ ଅନେକ ଉଦ୍ଧାର ପାଇନାହାନ୍ତି, ସେମାନେ ଚିନ୍ତା କରନ୍ତୁ। ଏଇଟା ହେଉଛି ବଡ଼ ଦିନର ଉଦ୍ଦେଶ୍ୟ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁ ଖ୍ରୀଷ୍ଟ ଏକମାତ୍ର ତ୍ରାଣକର୍ତ୍ତା, ଆଉ ଦ୍ୱିତୀୟ କେହି କେହି ନାହାନ୍ତି। ତାହାଙ୍କ ଛଡ଼ା ଆଉ କେହି ଉଦ୍ଧାର କରିପାରିବ ନାହିଁ। ଯଦି ଆଜି ଆପଣମାନଙ୍କ ମଧ୍ୟରେ କେହି ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଚାହାନ୍ତି, ଆଜି ଗ୍ରହଣ କରିପାରିବେ। କାରଣ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଜୀବନ ପରିବର୍ତ୍ତନ ହୁଏ, ପାପ କ୍ଷମା ମିଳେ, ଉଦ୍ଧାର ମିଳେ। ପ୍ରିୟ ଭାଇ ଭଉଣୀମାନେ, ଯଦି ମୁଁ ଯୀଶୁଙ୍କୁ ଗ୍ରହଣ କରିନଥାନ୍ତି, ମୁଁ ବି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛି, ମୁଁ ବି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛି। ମୋର ବାପା ଖ୍ରୀଷ୍ଟିଆନ, ମୋର ଜେଜେବାପା ବି ଖ୍ରୀଷ୍ଟିଆନ, ତାର ଆଗରୁ ମଧ୍ୟ ଖ୍ରୀଷ୍ଟିଆନ ଥିଲେ। ଆମେ ତିନି ଚାରି ପିଢ଼ିର ଖ୍ରୀଷ୍ଟିଆନ ହେଲା, ଆମେ ତିନି ଚାରି ପିଢ଼ିର ଖ୍ରୀଷ୍ଟିଆନ। ଆମମାନଙ୍କ ମଧ୍ୟରେ ଜଣେ ପାଳକ ଆଜ୍ଞା ବସିଛନ୍ତି ପଛରେ ଆମର, ଟିକେ ଉଠନ୍ତୁ ଆଜ୍ଞା ଟିକେ ପ୍ଲିଜ୍। ହଁ, ସେ ମୋର ଭଉଣୀର ପୁଅ, ସେ ଆମେ ଦୁଇ ଲୋକ ସମାନ ଦିଶିବୁ ଆମେ। କାଲି ଆମେ ସାଥେ ଅଛୁ, ଫେସ୍ ବି ଆମେ ସେଇ ପିଢ଼ିର, ଆମେ ଆସିଛୁ ସେବା କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମେ ଉଦ୍ଧାର ପ୍ରାପ୍ତ କେମିତି ହେଲୁ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ। ମୁଁ ଆପଣମାନଙ୍କୁ ସେୟା କହିବା ପାଇଁ ଚାହେଁ, ଆପଣଙ୍କ ପୁଅ ଝିଅମାନେ ଯେଉଁମାନେ ପ୍ରଭୁକୁ ଗ୍ରହଣ କରିନାହାନ୍ତି, ଆପଣଙ୍କ ପ୍ରତିବାସୀ ଏଇଥରର ଖ୍ରୀଷ୍ଟମାସ ସମଥିଙ୍ଗ ଡିଫରେଣ୍ଟ ହେବା ଦରକାର, ଯେ ସେମାନେ ଜାଣିବା ଦରକାର ଯେ ସେମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଇତିହାସ ଅଟନ୍ତି, ଯୀଶୁ ସତ୍ୟ ଅଟନ୍ତି, ଯୀଶୁ ବାସ୍ତବ ଅଟନ୍ତି, ଆଉ ତାହାଙ୍କ ଛଡ଼ା ଦ୍ୱିତୀୟ ଉଦ୍ଧାରକର୍ତ୍ତା କେହି ବି ନାହାନ୍ତି, କେହି ନାହାନ୍ତି। ଏଇଥର ଏଟଲିଷ୍ଟ ଏଇଥରର ବଡ଼ ଦିନ ଅନ୍ୟମାନଙ୍କୁ ଜଣାନ୍ତୁ ଯେ ତୁମ ପାଇଁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ତୁମର ଫ୍ରେଣ୍ଡସ୍ ହୁଅନ୍ତୁ, ତୁମର କଲିଗ ହୁଅନ୍ତୁ, ତୁମ ରିଲେଟିଭ୍ ହୁଅନ୍ତୁ, ତୁମ ଭିଲେଜର୍ସ ହୁଅନ୍ତୁ, କିଛି ଗୋଟେ କରନ୍ତୁ ସେମାନଙ୍କୁ ସେ ଜଣାଇବା ପାଇଁ। ଆମେ ଧର୍ମ ପରିବର୍ତ୍ତନ କଥା କହୁନୁ, ଏଟଲିଷ୍ଟ ସେମାନଙ୍କୁ ଆମେ ମନେ ପକାଇ ଦେବା ଦରକାର, ଜଣାଇ ଦେବା ଦରକାର ଯେ ତୁମ ପାଇଁ ଜଣେ ତ୍ରାଣକର୍ତ୍ତା। ହଁ, ଦେଖନ୍ତୁ, ଆପଣଙ୍କ ଘରେ ଧୋବା ଆସୁଛି, ଲୁଗା ଧୋଇ ଧୋଇ ଯାଉଛି, ତାର ଜୀବନ ମଇଳା ହେଇଯାଇଛି, ତାକୁ କିଏ କହିବ? ମାଛବାଲାକୁ କିଏ କହିବ? ଅଟୋବାଲାକୁ କିଏ କହିବ? ଯେଉଁ ଦୋକାନର ଦୋସା ଜଳଖିଆ ତାକୁ କିଏ କହିବ? କିଏ କହିବ? ସେ କଚରାବାଲା ମାନେ ତାଙ୍କୁ କଚରାବାଲି ବୋଲୁଛନ୍ତି, କଚରାବାଲା ନାହିଁ ସେମାନେ, ସେମାନେ ସଫାଇବାଲା, ସେମାନଙ୍କୁ କିଏ କହିବ? କାହିଁକି ନିଶ୍ୱାସ ବନ୍ଦ ହେଇଗଲା, ଆଉ କିଛି ଚାନ୍ସ ନାହିଁ। ଆଉ ଜଣେ ଲୋକର ନିଶ୍ୱାସ ଚାଲିଗଲା ପରେ ତା ପାଖରେ ଆଉ କିଛି ସୁଯୋଗ ନାହିଁ। ଆମେମାନେ କ'ଣ କରିବା? ଆଜି ଗୋଟେ ପ୍ରାର୍ଥନା କରିବା, ପ୍ରଭୁ ଏଇଥର ପ୍ରଭୁ ମୁଁ ଆପଣଙ୍କ ବିଷୟରେ ଅନ୍ୟମାନଙ୍କୁ କହିବି।